ପୁନର୍ବାର ଉପସ୍ଥିତ କର୍ତ୍ତୃପକ୍ଷ ନମସ୍କାର। ଆସନ୍ତୁ, ଆମେ ବାକ୍ୟ ଭିତରକୁ ଯିବା ପୂର୍ବରୁ ଏବେ ପ୍ରାର୍ଥନା କରିବି। ସମସ୍ତେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଅଛୁ। ତୁମ ପବିତ୍ର ଚରଣ ତଳେ ଆମେ ସଣ୍ଡେ ସ୍କୁଲ ମାଧ୍ୟମରେ ତୁମ ସେବା କରିବା ପାଇଁ ସୁଯୋଗ ପାଇଅଛୁ। ପ୍ରଭୁ, ତୁମେ ଆମମାନଙ୍କ ଈଶ୍ୱର ହୁଅ, ଆମମାନଙ୍କର ସହଯୋଗରେ ରୁହ। ଆଜିର ସେବା କାର୍ଯ୍ୟରେ ପ୍ରଭୁ, ତୁମେ ଆମମାନଙ୍କ ସହିତ କଥା କୁହ। ଆରମ୍ଭ ଶେଷ ତୁମ ଦ୍ୱାରା, ତୁମ ଗୌରବ ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟକୁ ନେଇ ସାଧନ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ। ପ୍ରଭୁ ଆମକୁ ଦୟା କରନ୍ତୁ। ସଣ୍ଡେ ସ୍କୁଲ ସଭା ହେଇଥିବାରୁ ଆମେ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆଲୋଚନା କରିବା ନିତାନ୍ତ କର୍ତ୍ତବ୍ୟ। ଆମମାନଙ୍କର ପିଲାମାନଙ୍କୁ ଆମେ କେଉଁ ପ୍ରକାର ଶିକ୍ଷା ପରାମର୍ଶ ଦେବା ଆମମାନଙ୍କର କର୍ତ୍ତବ୍ୟ ରହିଅଛି। କାରଣ ହିତୋପଦେଶ 22 ଅଧ୍ୟାୟର 6 ପଦ ପ୍ରକାଶ କରେ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ। ଆଜି ମୁଁ ଯେଉଁ ବିଷୟ ଆଲୋଚନା କରିବା ପାଇଁ ଚାହେଁ, ଦୁଇଟି ବିଷୟ ବର୍ତ୍ତମାନ ଏବଂ ସନ୍ଧ୍ୟାବେଳେ ମଧ୍ୟ ରହିଅଛି। ତେଣୁ ଜଣେ ଖ୍ରୀଷ୍ଟିଆନ ପିଲା, ଗୋଟିଏ ଖ୍ରୀଷ୍ଟୀୟ ପରିବାରର ସନ୍ତାନ କେଉଁ ସମସ୍ତ ବିଷୟ ଶିକ୍ଷା କରିବାରୁ ଦୂରରେ ରହିବ ଏବଂ କେଉଁ ସମସ୍ତ ବିଷୟ ଶିକ୍ଷା କରିବା ନିମନ୍ତେ ଆଗ୍ରହୀ ହେବ। ତ ଆଜିର ଏହି ପୂର୍ବାହ୍ନ ଓଳିରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହେଁ ଯେ ଜଣେ ଖ୍ରୀଷ୍ଟୀୟ ପରିବାରର ସନ୍ତାନ ସେ କେଉଁ ସମସ୍ତ ବିଷୟ ଶିକ୍ଷା କରିବାରୁ ଦୂରରେ ରହିବା ଆବଶ୍ୟକ ରହିଅଛି। କାରଣ ପିଲାମାନଙ୍କୁ ଆମେ ଉଚିତ ଶିକ୍ଷା ଦେବା ଆମମାନଙ୍କର କର୍ତ୍ତବ୍ୟ ରହିଅଛି। କେବେ ହେଲେ ମଧ୍ୟ ପିଲାମାନଙ୍କୁ ଭୁଲ ଶିକ୍ଷା ଦେବା ଆମମାନଙ୍କ ନିମନ୍ତେ ଅନେକ ପ୍ରତିକୂଳ ବିଶେଷ ହେବ। ଅନ୍ୟମାନଙ୍କ ନିମନ୍ତେ ନୁହଁ, ତାହା ନିଜ ନିମନ୍ତେ କଠିନ ସାବ୍ୟସ୍ତ ହେବ। ତେଣୁ ପିଲାମାନଙ୍କୁ ଶିକ୍ଷା ଦେବା ସମୟରେ ନିଜର ବ୍ୟବହାର ମଧ୍ୟ ଉତ୍ତମ ରଖିବା ଆବଶ୍ୟକ। ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ବ୍ୟବହାର ସମସ୍ତ ବିଷୟ ସେମାନେ ରଖିଥିବେ। ଆପଣମାନେ ଆପଣମାନଙ୍କ ଜୀବନରେ ଯେଉଁ ସମସ୍ତ ଅଙ୍ଗଭଙ୍ଗୀ ପିଲାମାନଙ୍କ ସମ୍ମୁଖରେ ରଖନ୍ତି କିମ୍ବା ମୁଁ ଯେଉଁ ସମସ୍ତ ଅଙ୍ଗଭଙ୍ଗୀ ରଖେ, ସେ ସମସ୍ତ ଆମମାନଙ୍କର ପିଲାମାନଙ୍କର ଜୀବନରେ ଧୀରେ ଧୀରେ ଦେଖା ହେବାର ଆରମ୍ଭ ହୁଏ। ଆମ ପରିବାରରେ ଆମମାନଙ୍କର ଆଚାର ବ୍ୟବହାର ସନ୍ତାନମାନେ ଶିଖନ୍ତି। ତେଣୁ କେତେକ ବିଷୟ ଆମମାନେ ସେମାନଙ୍କ ଠାରେ ଗୁପ୍ତ ଭାବରେ ନିଜକୁ ପୃଥକ ରଖିବା ପାଇଁ ଚେଷ୍ଟା କରିବା ଦରକାର। କାରଣ ଆମମାନଙ୍କର ଶିକ୍ଷା ଅପେକ୍ଷା ଆମମାନଙ୍କର ବ୍ୟବହାର ସେମାନେ ଶିଖନ୍ତି ଏବଂ ଆମମାନଙ୍କର ବ୍ୟବହାର ସେମାନଙ୍କର ଜୀବନ ଚରିତ୍ର ମଧ୍ୟରେ ଲକ୍ଷ୍ୟ ରଖାଯାଏ ବା ସେମାନେ ତାହା ଦେଖାନ୍ତି। ତେଣୁ ଜଣେ ଖ୍ରୀଷ୍ଟୀୟ ବାଳକ, ଯିଏକି ଗୋଟେ ଖ୍ରୀଷ୍ଟୀୟ ପରିବାରର ସନ୍ତାନ କିମ୍ବା ଗୋଟିଏ ବାଳିକା ଖ୍ରୀଷ୍ଟୀୟ ପରିବାରର ସନ୍ତତି ଭାବରେ ଅଛି, ତା ଜୀବନ କି ପ୍ରକାର ଭାବରେ ଗଠନ କରିବାକୁ ହେବ, ତାହା ମୁଁ ଅପରାହ୍ନ ସମୟରେ କିନ୍ତୁ ପଜିଟିଭ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବି, କିନ୍ତୁ ନେଗେଟିଭ ବିଷୟକୁ ପୂର୍ବାହ୍ନ ସମୟରେ ରଖିବା ପାଇଁ ଚାହିଁବି। କାରଣ କେଉଁ କେଉଁ ବିଷୟ ଶିକ୍ଷା ନ କରିବା ସେମାନଙ୍କ ନିମନ୍ତେ ହିତ ବିଷୟ ରହିବ। ତେଣୁ ଆଉ ଗୋଟିଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ପ୍ରଥମ ବିଷୟ ହେଉଛି hatred, bitterness or revenge. It should not be in their life. ସେମାନଙ୍କ ଜୀବନ ମଧ୍ୟରେ, ପିଲାମାନଙ୍କ ଜୀବନ ମଧ୍ୟରେ ସେମାନେ କେବେ ହେଲେ ମଧ୍ୟ ସେଇ ଅନୁଭୂତିକୁ ନ ଆସନ୍ତୁ। ସେମାନଙ୍କ ଜୀବନରେ ଘୃଣା କିମ୍ବା ତିକ୍ତତା କିମ୍ବା ପ୍ରତିଶୋଧ ପରାୟଣ ବିଷୟ ସେମାନଙ୍କ ସମ୍ମୁଖରେ କେବେ ବି ରଖା ନଯାଉ। ଯେହେତୁ ତାହା ତା ପାଇଁ କ୍ଷତିର ବିଷୟ ହେବ, ତାହା ଅନ୍ୟର ଉପରେ କ୍ଷତିକାରକ କାରଣ ହେବା ଅପେକ୍ଷା ନିଜ ପରିବାର ଉପରେ ତାହା ଅତ୍ୟଧିକ ପରିମାଣରେ କ୍ଷତିଗ୍ରସ୍ତ ହେବ। ଯେହେତୁ ଯେଉଁ ସମସ୍ତ ବିଷୟ ଆପଣଙ୍କ ଜୀବନ ମଧ୍ୟରେ ସେମାନେ ଦେଖିବେ, ସେ ସମସ୍ତ ବିଷୟ ସେମାନେ ଶିଖିବେ, ତାହା ଅନ୍ୟମାନଙ୍କର କ୍ଷତିର କାରଣ ହେବା ବଦଳରେ ତାହା ନିଜ ପରିବାରର କ୍ଷତିର କାରଣ ହୋଇଥାଏ। ଯେହେତୁ ସେମାନେ ଅନ୍ୟମାନଙ୍କୁ କ୍ଷତି କରିବା ବଦଳରେ ନିଜ ପରିବାରକୁ ସେମାନେ କ୍ଷତି କରିବେ। ତେଣୁ ସେମାନଙ୍କ ଜୀବନ ମଧ୍ୟରେ ଯଦି କୌଣସି ଶିକ୍ଷା ଦିଆଯାଏ, ସେ ଶିକ୍ଷା ମଧ୍ୟରେ ଘୃଣା କିମ୍ବା ତିକ୍ତତା କିମ୍ବା ପ୍ରତିଶୋଧ ଯେହେତୁ ତାହା ପରିବାର ମଧ୍ୟରେ ଆରମ୍ଭ ହୁଏ। ପରସ୍ପର ମଧ୍ୟରେ ଘୃଣା କରିବା, ପରସ୍ପର ମଧ୍ୟରେ ତିକ୍ତତା ରହିବା, ପରସ୍ପରର ପ୍ରତିଶୋଧ ନେବା ପରିବାର ମଧ୍ୟରେ ତାହା ପ୍ରାରମ୍ଭ କରିବା ଦେଖାଯାଇଥାଏ। ତେଣୁ ସେମାନଙ୍କୁ ଯେତେବେଳେ ଖ୍ରୀଷ୍ଟୀୟ ବିଧି ମଧ୍ୟ ଶିକ୍ଷା ଦେବା ପାଇଁ ଯାଉଛୁ, ତାହେଲେ ପିଲାମାନଙ୍କ ଜୀବନ ମଧ୍ୟରେ ଏହି ସମସ୍ତ ବିଷୟରୁ ଦୂରରେ ରଖିବା ଦରକାର ଏବଂ ପିଲାମାନେ ମଧ୍ୟ ସେଇ ସମସ୍ତ ବିଷୟ ନ ଶିଖିବା ସେମାନଙ୍କ ନିମନ୍ତେ ଆବଶ୍ୟକ ରହିବ। ଯେହେତୁ ଆପଣମାନେ ଦେଖନ୍ତି, ଯେତେବେଳେ କେତେକ ପିଲାମାନେ, ପ୍ରାୟ 40 ଜଣ ପିଲା ବୋଲି ଲେଖାଯାଏ ଦ୍ୱିତୀୟ ବଂଶାବଳୀ ତାର 2 ଅଧ୍ୟାୟର 23 ଏବଂ 24 ପଦରେ, ଆଉ ଏଲିଶାୟକୁ ସେମାନଙ୍କ ମଧ୍ୟରୁ 40 ଜଣ ପିଲା ସେମାନେ ଏଲିଶାୟକୁ ଦେଖିଲେ ଏବଂ ପରିହାସ କରିବା ଆରମ୍ଭ କଲେ। 40 ଜଣ ପିଲା ଯଦି ପରିହାସକ ଭାବରେ ଅଛନ୍ତି ଗୋଟିଏ ପ୍ରଭୁଙ୍କ ଲୋକଙ୍କୁ, ତାହେଲେ ଦେଖନ୍ତୁ କେତେ ପ୍ରତିକୂଳ ବିଶିଷ୍ଟ ବାତାବରଣ ସେମାନେ ମାନେ ସେମାନଙ୍କର ଜୀବନ ସେମାନେ ଅତିବାହିତ କରୁଅଛନ୍ତି। ଜଣେ ନୁହଁ, ଦୁଇ ଜଣ ନୁହଁ, 40 ଜଣ। ଟିକେ ପାଠ କରି ସାହାଯ୍ୟ କରନ୍ତି। ଦ୍ୱିତୀୟ ବଂଶାବଳୀ 2 ଅଧ୍ୟାୟ 23-24। ହଁ, ଦ୍ୱିତୀୟ ରାଜା।
ଏଥିଉତ୍ତାରେ ସେ ସେଠାରୁ ବୈଥେଲକୁ ଗଲେ। ପୁଣି ସେ ପଥରେ ଯାଉ ଯାଉ କେତେକ କ୍ଷୁଦ୍ର ବାଳକ ନଗରରୁ ବାହାରି ଆସି ତାଙ୍କୁ ପରିହାସ କରି କହିଲେ, "ଆରେ ଟାଙ୍ଗର ମୁଣ୍ଡା, ଉପରକୁ ଯା! ଆରେ ଟାଙ୍ଗର ମୁଣ୍ଡା, ଉପରକୁ ଯା!" ଏଥିରେ ସେ ଆପଣା ପ୍ରଭୁଙ୍କୁ ଅନାଇ ସେମାନଙ୍କୁ ଦେଖିଲେ ଓ ସଦାପ୍ରଭୁଙ୍କ ନାମରେ ସେମାନଙ୍କୁ ଶାପ ଦେଲେ। ସେତେବେଳେ ବନରୁ ଦୁଇ ଭଲ୍ଲୁକୀ ବାହାରି ଆସି ସେମାନଙ୍କ ମଧ୍ୟରୁ 42 ଜଣ ବାଳକକୁ ବିଦୀର୍ଣ୍ଣ କଲେ।
ହଁ, 42 ଜଣ ନା 40 ଜଣ? 42 ଜଣ। 42 ଜଣ ବାଳକ ସେମାନେ ବିଦୀର୍ଣ୍ଣ କରାଯାଉଛନ୍ତି ଦୁଇ ଗୋଟି ଭଲ୍ଲୁକି ଦ୍ୱାରା। ଯଦି ସେମାନଙ୍କର ପରବରିଶ ମଧ୍ୟରେ ଯଦି କୌଣସି ଊଣା ନଥାନ୍ତା, ତାହେଲେ ଏହି ପ୍ରକାର ପଦକ୍ଷେପ ସେମାନଙ୍କ ଜୀବନ ମଧ୍ୟରେ ସେମାନେ ନେବାକୁ ନିଜକୁ ଦୂରେଇ ରଖିଥାନ୍ତେ। କିନ୍ତୁ ସେମାନଙ୍କର ପ୍ରତିପାଳନ ମଧ୍ୟରେ ଏ ପ୍ରକାର ବିଷୟ ରହିଅଛି, ଯାହା ସେମାନଙ୍କର ଜୀବନ ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରକାର ଭାବରେ ଗୋଟିଏ ଖ୍ରୀଷ୍ଟୀୟ ପରିବାର ଭାବରେ ସେମାନଙ୍କୁ ଗଠନ କରାଯାଇ ନାହିଁ, କିମ୍ବା ଗୋଟିଏ ଯିହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପରି ସେମାନେ ଗଠିତ ନୁହନ୍ତି, କିମ୍ବା ଗୋଟିଏ ଈଶ୍ୱର ପରାୟଣ ବ୍ୟକ୍ତି ପରିବାର ବିଶେଷ ମଧ୍ୟରେ ରହି ସେମାନେ ଶିକ୍ଷିତ ହୋଇନଥିବା ବ୍ୟକ୍ତି ପରି ହେଇଅଛନ୍ତି। କାରଣ ସେମାନଙ୍କ ଜୀବନ ମଧ୍ୟରେ ଅନ୍ୟକୁ ପରିହାସ କରିବା ସେମାନଙ୍କ ନିମନ୍ତେ ଗୋଟେ କୌତୁକ ସଦୃଶ ହୋଇଛି, ସାଧାରଣ ବିଷୟ ହେଇଛି, ଗୋଟେ ଖେଳ ପରି ସେମାନଙ୍କ ଜୀବନ ମଧ୍ୟରେ ସେମାନେ ଭାବିଛନ୍ତି, କିନ୍ତୁ ତାର ପରିଣାମ ଯେ ଭୟଙ୍କର ହେବ ତାହା ସେମାନେ ଜାଣିନାହାନ୍ତି। ଆମମାନଙ୍କର ପିଲାମାନଙ୍କର ଜୀବନ ଯେତେବେଳେ ଦୁର୍ବଳ ବିଷୟରେ ସେମାନେ ଶିକ୍ଷିତ ରହିବେ, ତାହେଲେ ସେମାନଙ୍କର ଜୀବନ କେତେ ଯେ ପ୍ରତିକୂଳ ବିଶିଷ୍ଟ ହେଇ ବିନାଶ ଆଡ଼କୁ ଯିବ, ତାହା ଆମମାନେ କଳ୍ପନା କରିପାରିବ ନାହିଁ କିମ୍ବା ଆକଳନ କରିପାରିବ ନାହିଁ। ଯେହେତୁ ଆମମାନଙ୍କର ପରବରିଶ ସେମାନଙ୍କର ଆଶୀର୍ବାଦର କାରଣ ହେବ, ଆମମାନଙ୍କର ପ୍ରତିପାଳନ ସେମାନଙ୍କର ଅଭିଶାପର କାରଣ ହେବ। ତେଣୁ ବାଳକକୁ ଉତ୍ତମ ଶିକ୍ଷା ପରାମର୍ଶ ଦେବା ପ୍ରତ୍ୟେକ ପରିବାରର କର୍ତ୍ତବ୍ୟ ନିତାନ୍ତ ଭାବରେ ରହିବା ଦରକାର। ପିଲାମାନଙ୍କର ଜୀବନ ମଧ୍ୟରେ ସେମାନେ କଣ କରୁଅଛନ୍ତି, ପିତାମାତା ଜାଣିବା ନିହାତି ଜରୁରୀ। ଫ୍ରେଣ୍ଡଲି ସେମାନଙ୍କ ସହିତ ନହେଲେ ସେମାନଙ୍କ ଠାରୁ କୌଣସି ବିଷୟ ଜାଣିପାରିବେ ନାହିଁ। ଆପଣମାନଙ୍କୁ ଯଦି ସେମାନେ ଗୁପ୍ତ କରିବା ଆରମ୍ଭ କଲେ, ଯଦି ଖୋଲା ଭାବରେ କିଛି କହିପାରୁନାହାନ୍ତି, ତାହେଲେ ଆପଣମାନଙ୍କର ଉପସ୍ଥିତି ସେମାନଙ୍କ ଠାରୁ ଦୂରରେ ରହିଅଛି, ତାହା ସେମାନଙ୍କୁ ବିପଥ ଗମନ କରିବା ପାଇଁ ବାଧ୍ୟ କରିବ। ତେଣୁ ଯେତେବେଳେ ପିଲାମାନଙ୍କର ଜୀବନ ମଧ୍ୟରେ ଆମମାନଙ୍କର ବ୍ୟବହାର ଆସେ, ସେ ସମୟରେ ଘୃଣା କିମ୍ବା ତିକ୍ତତା କିମ୍ବା ପ୍ରତିଶୋଧ ପରାୟଣର ବିଷୟ ସେମାନଙ୍କ ଜୀବନ ମଧ୍ୟରେ ନ ରହିବା ନିତାନ୍ତ ଆବଶ୍ୟକ। କାରଣ ସମସ୍ତ ପ୍ରକାର କଟୁଭାବ, କ୍ରୋଧ, କଳହ ଓ ନିନ୍ଦା, ସେ ସମସ୍ତ ବିଷୟ ସେମାନଙ୍କଠାରୁ ଦୂରରେ ରହିବା ନିତାନ୍ତ ଆବଶ୍ୟକ। ଏଫିସୀୟ ପତ୍ର ତାର 4 ଅଧ୍ୟାୟ 31 ପଦ।
ସମସ୍ତ ପ୍ରକାର କଟୁଭାବ, ରାଗ।
ସାଧୁ ପାଉଲ ଏଫିସୀୟ ମଣ୍ଡଳୀର ଲୋକମାନଙ୍କୁ ପରାମର୍ଶ ଦିଅନ୍ତି। ଏହା ଗୋଟିଏ ଆତ୍ମିକ ପରିବାର ପାଇଁ କିମ୍ବା ଗୋଟିଏ ଆତ୍ମିକ ବ୍ୟକ୍ତି ପାଇଁ ବହୁତ କ୍ଷତିର ବିଷୟ ହେଇଥିବାରୁ ସେ ସେମାନଙ୍କୁ ଏହି ପରାମର୍ଶ ପ୍ରଦାନ କରି କହୁଅଛନ୍ତି ଯେ ସେମାନଙ୍କ ମଧ୍ୟରେ ସମସ୍ତ ପ୍ରକାରର କଟୁ ଭାବ ବା ରାଗ, କ୍ରୋଧ, କଳହ, ନିନ୍ଦା ଏବଂ ସମସ୍ତ ପ୍ରକାର ହିଂସା ସେମାନଙ୍କ ଠାରୁ ଦୂରରେ ରହୁ। ପିଲାମାନଙ୍କ ଜୀବନ ମଧ୍ୟରେ ଏହି ସମସ୍ତ ବିଷୟ ଭିତରର ସମସ୍ତ ନୈତିକତାକୁ ବିନଷ୍ଟ କରିବା ନିମନ୍ତେ ଯଥେଷ୍ଟ କାର୍ଯ୍ୟ କରିବ ଏବଂ ପ୍ରତ୍ୟେକଙ୍କୁ ଅନୈତିକତା ମଧ୍ୟକୁ ସେ ଟାଣି ନେଇଯିବେ। ନୀତି ସେମାନଙ୍କର ଜୀବନରେ ରହିବ ନାହିଁ, କାରଣ ସେମାନଙ୍କ ମଧ୍ୟରେ ଯଦି ଘୃଣା, ତିକ୍ତତା ରହିଅଛି, ପ୍ରତିଶୋଧ ପରାୟଣର ମନୋଭାବ ଯଦି ସେମାନଙ୍କ ମଧ୍ୟରେ ଛାପି ହେଇ ରହିଅଛି, ତାହେଲେ ସେମାନେ ଜୀବନରେ କେବେ ହେଲେ ମଧ୍ୟ ଉନ୍ନତ ମାର୍ଗ ମଧ୍ୟକୁ ସେମାନେ ଆସିପାରିବେ ନାହିଁ। ତାହା ଗୋଟେ ଖ୍ରୀଷ୍ଟୀୟ ପରିବାର ନିମନ୍ତେ କ୍ଷତିର କାରଣ ହେବ। ସେଥିପାଇଁ କଟୁ ଭାବ ହଉ, ରାଗ ହଉ, କ୍ରୋଧ ହଉ, କଳହ ହଉ, ନିନ୍ଦା ହଉ, ସମସ୍ତ ପ୍ରକାର ହିଂସାରୁ ଗୋଟିଏ ଖ୍ରୀଷ୍ଟୀୟ ପରିବାର ଦୂରରେ ରହିବା ନିତାନ୍ତ କର୍ତ୍ତବ୍ୟ, କାରଣ ତାହା କ୍ଷତିର କାରଣ ଅଟେ। ପ୍ରଲୋଭନ ଅନେକ ରହିଥାଇପାରେ, କିନ୍ତୁ ସେ ପ୍ରଲୋଭନ ମଧ୍ୟରେ ଯଦି କ୍ଷତି ରହିଅଛି, ତାହେଲେ ସେ ପରିବାର ସେଥିରୁ ଦୂରରେ ରହିବା ଦରକାର। ଯେତେବେଳେ ଆମ ଗଜପତି ସମ୍ପ୍ରଦାୟ ବା ଆମମାନଙ୍କର ଆସୋସିଏସନ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଯେତେବେଳେ ବିରାଟ ସମ୍ମିଳନୀ ଭାବରେ ଆଖ୍ୟା ପାଇବାରେ ଲାଗିଲା, ସେ ସମୟରେ କେତେକ ପ୍ରଲୋଭନ କରି ସେମାନଙ୍କୁ ଅନ୍ୟ ଆଡ଼େ ନେବା ପାଇଁ ଚେଷ୍ଟା କଲେ, କିନ୍ତୁ କେହି ମଧ୍ୟ ଅଭାବ ମଧ୍ୟରେ ବି ସତ୍ୟକୁ ପରିତ୍ୟାଗ କରିନଥିଲେ। ସେମାନଙ୍କର ଜୀବନ ମଧ୍ୟରେ ଖାଦ୍ୟର ଅଭାବ ଥିଲା। ସେମାନଙ୍କୁ ଖାଦ୍ୟ ଆଣି ଯାଚିଲେ, ସେମାନଙ୍କ ସମ୍ମୁଖକୁ ରୋଟି ଆଣିଲେ, ସେମାନଙ୍କ ସମ୍ମୁଖକୁ ଖାଦ୍ୟ ପଦାର୍ଥ ଆଣିଲେ, ସେମାନଙ୍କ ସମ୍ମୁଖକୁ ଅନେକ ପ୍ରଲୋଭନର ବିଷୟ ଆଣି ରଖିଲେ, କିନ୍ତୁ ସେମାନେ ସେ ସମସ୍ତକୁ ପ୍ରାଧାନ୍ୟ ଦେଇନଥିବାରୁ ଆଜି ଆମେ ରହୁଛେ। ସେମାନେ ଖାଦ୍ୟକୁ ପ୍ରାଧାନ୍ୟ ଦେଇନଥିଲେ କିମ୍ବା ସେମାନଙ୍କର ଜୀବନର ଆୟକୁ ବୃଦ୍ଧି କରିବା ପାଇଁ ସେମାନେ ପ୍ରାଧାନ୍ୟ ଦେଇନଥିଲେ, କେବଳ ଈଶ୍ୱରଙ୍କର ବାକ୍ୟକୁ ପ୍ରାଧାନ୍ୟ ଦେଇଥିଲେ। ପ୍ରତିଟି ପ୍ରକାର ପ୍ରଲୋଭନରୁ ନିଜକୁ ପୃଥକ ରଖିବା ପାଇଁ ଚେଷ୍ଟା କରିଥିଲେ, କାରଣ ସେମାନଙ୍କୁ ସେହି ପ୍ରକାର ଶିକ୍ଷା ପରାମର୍ଶ ଦିଆଯାଉଥିଲା। ସେମାନଙ୍କୁ ବାଇବଲ ମଧ୍ୟରୁ ଉନ୍ନତ ମାନର ବିଷୟ ସେମାନଙ୍କୁ କୁହାଯାଉଥିଲା, ଯୋଉଥିପାଇଁ ଶାରୀରିକ ବିଷୟ କେତେ ଗୁରୁତ୍ୱ ମନେ ହେଉଥିଲେ ହେଁ ସେ ସମସ୍ତଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ, ସେ ସମସ୍ତରୁ ନିଜକୁ ଦୂରେଇ ରଖିଥିଲେ। ଦୁଃଖ କଷ୍ଟ ହେଲେ ମଧ୍ୟ ଉତ୍ତମ ବିଷୟକୁ ହିଁ ଗ୍ରହଣ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, କାରଣ ଅନେକ ମନ୍ଦ ବିଷୟମାନ ମଧ୍ୟ ସେମାନଙ୍କ ଜୀବନ ମଧ୍ୟକୁ ପ୍ରବେଶ କରିପାରିଥାନ୍ତା ଯଦି ସେମାନେ ପ୍ରଲୋଭିତ ହେଇଥାନ୍ତେ। ଆଜି ଆମମାନଙ୍କ ଜୀବନ ମଧ୍ୟରେ କେତେକ ପ୍ରଲୋଭନ ରହିଥାଇପାରେ, କିନ୍ତୁ ସେ ପ୍ରଲୋଭନ ଆମର କ୍ଷତିର କାରଣ ଯଦି ହେବ, ସେଥିରୁ ଆମେ ଦୂରରେ ରହିବା ନିତାନ୍ତ ଆବଶ୍ୟକ, କିମ୍ବା ଆମମାନଙ୍କର ପିଲାମାନଙ୍କୁ ମଧ୍ୟ ସେଥିରୁ ଦୂରରେ ରଖିବା ଆବଶ୍ୟକ। କିଛି ପାଇବା ନିମନ୍ତେ ଯଦି କୌଣସି ପ୍ରକାର ଅନ୍ୟାୟ କିମ୍ବା ଅତ୍ୟାଚାର ମଧ୍ୟରେ ଆମମାନେ ଅଂଶ ସ୍ଥାପନ କରିବା ପାଇଁ ପଡୁଛି, ତାହେଲେ ସେଥିରୁ ଦୂରରେ ରହିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ ରହିବ, କାରଣ ତାହା କେବଳ ଗୋଟିଏ ପରିବାର ନୁହଁ, ସମୁଦାୟ ମଣ୍ଡଳୀ ପ୍ରତି ତାହା କ୍ଷତିର କାରଣ ହେବ। କାରଣ ଯଦି ଅନ୍ୟ ଏଇ ପ୍ରକାର ମନୋଭାବରେ ପିଲାମାନଙ୍କର ଜୀବନ ରହିବ, ତାହେଲେ ସେମାନଙ୍କର ପାରିବାରିକ ଜୀବନ ହେଉ, ଆଧ୍ୟାତ୍ମିକ ଜୀବନ ହଉ, ଗଠନ ହେଇପାରିବ ନାହିଁ। ପ୍ରତିଶୋଧ ନେବା ହେଉଛି ଈଶ୍ୱରଙ୍କର କାର୍ଯ୍ୟ। ତେଣୁ କୌଣସି ବିଷୟରେ ପ୍ରତିଶୋଧ ପରାୟଣ ନ ହେବା ପାଇଁ ବାକ୍ୟ ପ୍ରକାଶ କରେ। ରୋମୀୟ ମଣ୍ଡଳୀକୁ 7 12:19 ପଦରେ ସେ କୁହନ୍ତି ଯେ ପ୍ରତିଶୋଧ ନେବାର ଅଧିକାର
ହେ ପ୍ରିୟମାନେ, ତୁମ୍ଭେମାନେ କିଛି ନିଜ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ, କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା।
ପରମେଶ୍ୱର ସମୟ ଅନୁସାରେ ସମସ୍ତ କାର୍ଯ୍ୟ କରିବେ। ତେଣୁ କୌଣସି ବିଷୟ ମନ୍ଦ ଭାବରେ କାର୍ଯ୍ୟକାରୀ କରିବା ଆମମାନଙ୍କର ବିଧି ସମ୍ମତ ନୁହଁ। ତାହା ଈଶ୍ୱରଙ୍କ ହସ୍ତରେ ଛାଡ଼ିବା ପ୍ରତ୍ୟେକ ବିଷୟ ନିହାତି ଭାବରେ ରହିଅଛି। ପରିବର୍ତ୍ତନ ଆମମାନଙ୍କ ଜୀବନ ମଧ୍ୟରେ ରହିଅଛି। ସବୁଦିନ ସମାନ ଭାବ ଆମମାନଙ୍କ ପାଇଁ ଆସିବ ନାହିଁ। ମୁଁ ବାରମ୍ବାର ଏ କଥା ପ୍ରକାଶ କରେ, ଯେହେତୁ କାଲିର ମର୍ଯ୍ୟାଦା ଆଜି ଅମର୍ଯ୍ୟାଦା ହେଇପାରିବ, କାଲିର ଯୋଉ ସମସ୍ତ ଆୟ ବୃଦ୍ଧି ଥିଲା, ଆଜି ତାହା କ୍ଷତିର କାରଣ ବି ହେଇପାରିବ, କିନ୍ତୁ ଆମମାନଙ୍କୁ ସେ ସମସ୍ତ ବିଷୟକୁ ଗ୍ରହଣ କରିବା ନିତାନ୍ତ କର୍ତ୍ତବ୍ୟ। ତେଣୁ କୌଣସି ବିଷୟକୁ ନିଜେ ଆରେଞ୍ଜ କରିବା ଆମମାନଙ୍କ ନିମନ୍ତେ କ୍ଷତିର କାରଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି କୌଣସି ବିଷୟ ପ୍ରତି ଚିନ୍ତା କରିଅଛୁ, ତାହା ନିଜର ଆଉ କର୍ମ ଅନୁସାରେ ସେ ସମସ୍ତଙ୍କୁ ପ୍ରାପ୍ତ ହେବା ନିମନ୍ତେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବା ଆମମାନଙ୍କର ବିଧିସମ୍ମତ ବିଷୟ ନୁହଁ, କାରଣ ଈଶ୍ୱରଙ୍କର କାର୍ଯ୍ୟ ସମସ୍ତ ସେ କରିବାର କାର୍ଯ୍ୟ ସେ କରନ୍ତି। ଯାହା ବି ହଉ, ଈଶ୍ୱରଙ୍କର କାର୍ଯ୍ୟ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ। ମାଇଣ୍ଡ ସେଟ୍ କରିବା ନିହାତି ଦରକାର। କୋଉ କୋଉ ବିଷୟ ଆମମାନଙ୍କ ନିମନ୍ତେ ତାହା ଭିନ୍ନ ଲାଗିପାରେ, ତାହା ଆଉ ଆମମାନଙ୍କ ପାଇଁ ଅପମାନ ବୋଧ ହେଇପାରେ କିମ୍ବା ତାହା ଆମମାନଙ୍କ ପାଇଁ କ୍ଷତିର କାରଣ ହେଇପାରେ, କିନ୍ତୁ ତା ନିମନ୍ତେ କୌଣସି ପ୍ଲାନ୍ ପ୍ରସ୍ତୁତ କରାଯାଇପାରିବ ନାହିଁ। କେବଳ ଈଶ୍ୱରଙ୍କ ଠାରେ ନିର୍ଭର କରାଯିବା, କାରଣ He is there to do all the things what we cannot. ଆମମାନଙ୍କ ଜୀବନ ମଧ୍ୟରେ ଆମେ କୌଣସି ବିଷୟ ଯଦି ଅକ୍ଷମ କରିବା ପାଇଁ, ତାହା ସେ କରିବା ନିମନ୍ତେ ଯୋଗ୍ୟବାନ ପରମେଶ୍ୱର ଅଟନ୍ତି। ତେଣୁ ଆମର କର୍ମ ଯେତେବେଳେ ଆମର ସନ୍ତାନମାନେ ଦେଖିବେ, ଆମର ଯୋଉ ପ୍ଲାନିଂ ସିଷ୍ଟମ ଯେତେବେଳେ ଆମର ପିଲାମାନେ ଦେଖିବେ, ସେଥିରେ ସେମାନେ ମଧ୍ୟ ଆଉ ସେ ତାର ଅନୁକରଣ କରିବା ଦ୍ୱାରା ଆମେ ତ କ୍ଷତିର କାରଣ, ଆମର ସନ୍ତାନମାନଙ୍କର ମଧ୍ୟ କ୍ଷତିର କାରଣ ହେବ। ତେଣୁ ବିଶ୍ୱାସ ଏବଂ ଭରସା ଉଠିଯିବାର ସମ୍ଭାବନା ହେବ, କାରଣ ନିଜର ପ୍ରୟାସ ସକାଶେ ଫେଲୁର ହେଉଥିବାରୁ ଈଶ୍ୱରଙ୍କ ଉପରେ ଭରସା ଚାଲିଯିବ, ଈଶ୍ୱରଙ୍କ ଉପରେ ନିର୍ଭର କରିବା ଚାଲିଯିବ ଏବଂ ବିଜାତୀୟମାନଙ୍କ ଭଳି ଈଶ୍ୱରଙ୍କର ସ୍ଥଳକୁ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ହେଇଯିବ। ତେଣୁ ମନେ ରଖିବା ଦରକାର, ଯଦି ଆମେ ଈଶ୍ୱରଙ୍କ ଠାରେ ନିଜକୁ ପ୍ରସ୍ତୁତ କରାଉଛୁ ପିଲାମାନଙ୍କ ପାଇଁ, ତାହେଲେ ଘୃଣା, ତିକ୍ତତା ଏବଂ ପ୍ରତିଶୋଧ ପରାୟଣ ବିଷୟ ସେମାନଙ୍କ ସମ୍ମୁଖରେ କେବେ ହେଲେ ମଧ୍ୟ ଦେଖା ନଯାଉ, ତାହା ସେମାନଙ୍କର ଶିକ୍ଷାର କେନ୍ଦ୍ରବିନ୍ଦୁ ନ ହେଉ। ଦ୍ୱିତୀୟ ବିଷୟ, the pride, arrogance or self righteousness, ଗର୍ବ, ଅହଙ୍କାର ଏବଂ ଆତ୍ମଧାର୍ମିକତା, ଅର୍ଥାତ୍ ନିଜେ ନିଜକୁ ଧାର୍ମିକ ବୋଲି ଦେଖେଇବା ବିଷୟ ମଧ୍ୟ କ୍ଷତିର କାରଣ ହେଇଥାଏ। ତେଣୁ ହିତୋପଦେଶ ପୁସ୍ତକ ତାର 16 ଅଧ୍ୟାୟ 18 ପଦ ଟିକେ ପଢ଼ନ୍ତୁ।
ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ।
ଧନ୍ୟବାଦ। ଏହି ସ୍ଥାନରେ ଲେଖା ଅଛି, କୌଣସି ବିଷୟ ପାଇଁ, କୌଣସି କାର୍ଯ୍ୟ ପାଇଁ ଆମମାନଙ୍କ ଜୀବନ ମଧ୍ୟରେ ଅହଙ୍କାର ମନୋଭାବ ଦେଖାଯିବା ଅନୁଚିତ ଅଟେ, କାରଣ ଯୋଉଦିନ ତାହା ଆସିଲା, ସେଇଦିନ ସର୍ବନାଶର ସମ୍ମୁଖରେ ସେ ରହୁଅଛି। ଯେତେ ବଡ଼ ବିଷୟ ହଉନା କାହିଁକି, ଯେକୌଣସି ବିଷୟ ହଉନା କାହିଁକି, ଆମମାନଙ୍କ ଜୀବନ ମଧ୍ୟରେ ଯେତେ ନମ୍ର ହେଇ ନିଜକୁ ନ୍ୟୁନ କରାଯିବ, ସେତେ ଈଶ୍ୱର ସେମାନଙ୍କୁ ଉନ୍ନତ କରିବେ। କାରଣ ଲୂକ ଲିଖିତ ସୁସମାଚାର ତାର 18 ଅଧ୍ୟାୟର 14 ପଦର ଖ ଅଂଶରେ ଲେଖାଯାଏ, ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାକୁ ନତ କରାଯିବ। ଅର୍ଥାତ୍ ଈଶ୍ୱର ସେ ସମସ୍ତ କାର୍ଯ୍ୟ କରିବେ। କୌଣସି ମନୁଷ୍ୟ କାହାକୁ ଉଚ୍ଚକୁ ନେଇପାରିବ ନାହିଁ କିମ୍ବା କୌଣସି ମନୁଷ୍ୟ କାହାକୁ ନୀଚକୁ ରଖିପାରିବ ନାହିଁ। ତାହା ଈଶ୍ୱରଙ୍କର କର୍ତ୍ତବ୍ୟ, ଈଶ୍ୱରଙ୍କର କାର୍ଯ୍ୟ। ତେଣୁ ନିଜ ଉପରକୁ ଉଠିବା ବେଳେ ସେ ଅଟୋମେଟିକ ତାକୁ ଦବେଇ ଦିଅନ୍ତି, କିନ୍ତୁ ଯେଉଁମାନେ ନିଜକୁ ନତ କରି ରଖନ୍ତି, ସେମାନଙ୍କୁ ସେ ଉଠାନ୍ତି। କାରଣ ସେ ଧୂଳିକୁ, ଖତ ରାଶିରୁ ସେ ଉନ୍ନତ କରି ପଥର ଉପରେ ରଖିବାର କାର୍ଯ୍ୟ ତାହା। ତେଣୁ ସର୍ବ ବିଷୟରେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଯେତେ ଦିନ ପର୍ଯ୍ୟନ୍ତ ଜଣେ ବିଶ୍ୱାସୀ ତା ପରିବାର ମଧ୍ୟରେ ନିଜକୁ ସଂଯତ କରି ରଖିବ, ନିଜକୁ ନିୟନ୍ତ୍ରଣ କରି ରଖିବ ଏବଂ ସର୍ବ ପ୍ରକାର ପରିସ୍ଥିତିରେ କୌଣସି କାଳେ ଗର୍ବ କିମ୍ବା ଅହଙ୍କାରର କାରଣ ନ ହୁଏ, ତାହା କ୍ଷତିର କାରଣ ହୋଇଯାଏ, ଏହା ସୁନିଶ୍ଚିତ ହୋଇଛି। କାରଣ ପରମେଶ୍ୱର କୁହନ୍ତି, ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ଅର୍ଥାତ୍ ଗର୍ବ ଯଦି ଆସିଲା, ପରମେଶ୍ୱର ଦୂରରୁ ତାକୁ ଚିହ୍ନି ଦିଅନ୍ତି, କିନ୍ତୁ ସବୁ ଜାଗାରେ ଉନ୍ନତ ହେବା ଆବଶ୍ୟକ ନାହିଁ। କେତେ କେତେକ ସମୟରେ ପ୍ରଭୁ ଆପେ ଅବନତ କରନ୍ତି। ଆମ ସମୟର ପାଳକମାନଙ୍କ ମଧ୍ୟରେ ଦି ତିନି ଜଣ ମୋତେ କହୁଥିଲେ, ଷ୍ଟାର୍ଟିଂ ଷ୍ଟେଜରୁ ବର୍ତ୍ତମାନ ଷ୍ଟେଜ ମଧ୍ୟରେ ଅପ୍ସ ଆଣ୍ଡ ଡାଉନ୍ ପାଳକ ଆଜ୍ଞା ଆପଣଙ୍କର ଜୀବନ ଶୈଳୀ। ସେମାନେ କହୁଥିଲେ ମୋତେ ଯେ ଯେତେବେଳେ ଆମେ ପାଳକ ହେଲ, ସେ ସମୟର ଆବଭାବ ଏବଂ ଏବର ଆବଭାବ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। କାରଣ ସମସ୍ତ ବିଷୟକୁ ନେଇ ରଖିବା ପାଇଁ ଚେଷ୍ଟା କଲେ ସବୁଦିନ ଆଘାତ ହିଁ ଲାଗୁଥିବ, ସବୁଦିନ ଆଘାତ ଲାଗୁଥିବ। ଅମୁକ ଜାଗାକୁ ମୋତେ ଡକାଯିବାର ଥିଲା, ସେ ଜାଗାକୁ କାହିଁକି ଡକାଗଲା ନାହିଁ, ସେ ମନୋଭାବ ଯଦି ଆସିଲା ବୋଲେ ପ୍ରତିଦିନ ମୋତେ ଆଘାତ ଲାଗିବ। ତେଣୁ ନିଜକୁ ପ୍ରତିଟି ସମୟରେ ନିଜକୁ ଏଭେଞ୍ଜ କରିବା ପାଇଁ ଶିଖିବା ନିତାନ୍ତ ଆବଶ୍ୟକ। କ୍ଷତି ଯଦି ଲାଗୁଥିଲେ ମଧ୍ୟ ତାକୁ ପ୍ରାଧାନ୍ୟ ନ ଦେବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ। ନିଜକୁ ଉନ୍ନତ ସ୍ଥାନକୁ ସବୁବେଳେ ଟେକି ନେଇଯିବା ଆମମାନଙ୍କ ନିମନ୍ତେ ଅପମାନର କାରଣ ମଧ୍ୟ। ସେ ଜାଗାକୁ ଯିବା ନିହାତି ଆବଶ୍ୟକ ଥିଲା, ସେ ଜାଗାରେ ନିହାତି ପ୍ରାର୍ଥନା କରିବାର ଥିଲା, ସେ ଜାଗାରେ ନାଇଁ। ଈଶ୍ୱର ଯଦି ଚାହୁଁନାହାନ୍ତି, ତାହେଲେ ସେଇ ସମସ୍ତ ବିଷୟକୁ ନିଜକୁ ଭିନ୍ନ କରିବା। ଏ ବିଷୟକୁ ମୁଁ ଉପସ୍ଥାପନ କରିବି, ୟାକୁ ମୁଁ ଯେମିତି ହେଲେ କରେଇଦେବି, ଏ ଅନୁସାରେ ହେବାକୁ ହେବ, ନହେଲେ ମୁଁ ମଗିବି ନାହିଁ, ଏମିତି କରିବି, ସେ ମନୋଭାବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ସମର୍ପଣ। ଯଦି ତୁମ ଇଚ୍ଛା ତାହେଲେ ତାହା ହେବ, ଯଦି ତୁମର ଇଚ୍ଛା ନାହିଁ, ତାହା କେତେ ଜଣ ଛିଡ଼ା ହେଲେ ମଧ୍ୟ ହେଇପାରିବ ନା। କାରଣ ଈଶ୍ୱରଙ୍କ ଉପରେ ନିର୍ଭର ରଖିବା ଦରକାର, ଈଶ୍ୱରଙ୍କୁ ଦେଇଦେବା ଦରକାର। ଯଦି ହେଇଯାଉଛି, ଠିକ ଅଛି, ତୁମର ଇଚ୍ଛା ବୋଲି ସଫଳ ହେଉ, ଏହା ହାତ ଟେକିବା ପାଇଁ ଚେଷ୍ଟା କରିବା ଆମମାନଙ୍କର କର୍ତ୍ତବ୍ୟ। କିନ୍ତୁ ଈଶ୍ୱରଙ୍କ ଉପରେ ନିର୍ଭର ରଖିବା ଦରକାର। ସବୁ ଜାଗାରେ ଉନ୍ନତ ପରିସ୍ଥିତିକୁ ଯିବା, ସବୁ ଜାଗାରେ ନିଜକୁ ବଡ଼ ମନେ କରିବା ଆମମାନଙ୍କ ନିମନ୍ତେ କ୍ଷତିର କାରଣ। ତାହା କଣ ହୁଏ? ପରିବାର ନିମନ୍ତେ ମଧ୍ୟ କ୍ଷତିର କାରଣ। ସବୁବେଳେ ସେ ବିଷୟ ଚର୍ଚ୍ଚାରେ ହେବ, ସେ ସମୟରେ ଜୋରଜାର ହେବ, ତାହା ପିଲାମାନଙ୍କ ମଧ୍ୟରେ ଆସିବ, ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହେବେ, ଏ ଲୋକଟା ଏମିତି ବ୍ୟବହାର କରିଥିଲା, ସେ ଲୋକଟା ସେମିତି ବ୍ୟବହାର କରିଥିଲା, ସେ ମତେ ଏମିତି କରି ଅପମାନ କଲା, ଏ ସମସ୍ତ ବିଷୟ ଠିକ ହେଲା ନାହିଁ, ଏଟା ଭଲ ବିଷୟ ନାହିଁ। ଯଦି ଏହା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଘର୍ଷଣ ଚାଲିବ, ପିଲାମାନଙ୍କର ମଧ୍ୟରେ ହୃଦୟରେ ସେମାନେ ସେମାନଙ୍କ ପ୍ରତି ସେମାନେ ପ୍ରତିଶୋଧ ପରାୟଣତା ରଖିବା ଆରମ୍ଭ କରିବେ। ଏଇ ଲୋକଟା ମୋ ବାପା ପାଇଁ, ଏଇ ଲୋକଟା ମୋ ମା ପାଇଁ, ଏ ସବୁବେଳେ କ୍ଷତିର କାରଣ ହେଇ ଆସିଅଛି। ସେ କ୍ଷତି କରିବା ନିମନ୍ତେ ଚିନ୍ତା କରିବ, ବରଂ ନିଜେ କ୍ଷତିଗ୍ରସ୍ତ। ସେଥିପାଇଁ ଜୀବନ ମଧ୍ୟରେ ଆମେ ଉନ୍ନତ ହେବା ବିଷୟକୁ ପ୍ରାଧାନ୍ୟ ଦିଆ ନଯାଉ। ଏ ଜାଗାକୁ ମତେ ଡକାଯିବାର ଥିଲା, ସେଇ ଜାଗାରେ ମତେ ପ୍ରାର୍ଥନା ଦେବାର ଥିଲା, ସେଇ ଜାଗାରେ ମତେ ବାକ୍ୟ ଦେବାର ଥିଲା, ଏ ମନୋଭାବ ଯେତେବେଳେ ରଖିକି ଆମେ ଗୋଟିଏ ସ୍ଥାନକୁ ଯାଉ, ତାହା ଆମମାନଙ୍କର ଜୀବନ ମଧ୍ୟରେ ଆଘାତ ସୃଷ୍ଟି କରିବ। କିନ୍ତୁ ମନୋଭାବକୁ ଯଦି ରଖି ନ ଯାଅ, ଯଦି ଯାହା ହେଲେ ବି ହଉ, ପ୍ରଭୁଙ୍କର ଗୌରବର କାରଣ ହେଉ, ଯଦି ଏ ମନୋଭାବରେ ଆମେ ଯାଅ, ଆମମାନଙ୍କର ନିମନ୍ତେ କେବେ ହେଲେ ମଧ୍ୟ କଷ୍ଟ ଲାଗିବ ନାହିଁ। କର୍ମକର୍ତ୍ତା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଯଦି ଆପଣମାନଙ୍କର ସେ ମନୋଭାବରେ ନାହିଁ, ତାହେଲେ ପରମେଶ୍ୱର ଦେଲେ କରିବେ, ନହେଲେ ନାହିଁ। କିନ୍ତୁ ଈଶ୍ୱରଙ୍କର ଉପାସନା କେବେ ହେଲେ ମଧ୍ୟ ପ୍ରତ୍ୟାହାର କରିବେ ନାହିଁ। କାରଣ ସେ ମନୋଭାବ ଆସିଗଲେ, ସେ ମନୋଭାବ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରେଇ ଦେବ। କେବଳ ମତେ ନୁହଁ, ମୋ ପରିବାର ସମସ୍ତଙ୍କୁ ଦୂରେଇ ଦେବ। କାରଣ ସେ ଉନ୍ନତର ମନୋଭାବ ମତେ ସବୁବେଳେ ଆଘାତର କାରଣ। ସେଥିପାଇଁ ଲେଖାଯାଏ ଯେ ଜଣେ ବ୍ୟକ୍ତି ଗର୍ବ, ଅହଙ୍କାର କିମ୍ବା ଆତ୍ମଧାର୍ମିକତା ବା ନିଜେ ନିଜକୁ ପ୍ରଥମ ସ୍ଥାନକୁ ନେଇ ରଖିବା, ତା ନିମନ୍ତେ କ୍ଷତିର କାରଣ ହେବ, ମୋ ନିମନ୍ତେ ମଧ୍ୟ କ୍ଷତିର କାରଣ ହେବ। ସେଥିପାଇଁ ପିଲାମାନଙ୍କୁ ଗଠନ କରିବା ପାଇଁ ଗଲେ ନିଜକୁ ଗଠନ କରିବା ଅତୀବ ଜରୁରୀ। ନିଜକୁ ଗଠନ କରିବା ଦ୍ୱାରା ପିଲାମାନଙ୍କର ଜୀବନ ମଧ୍ୟ ସଠିକ ଭାବରେ ଗଠିତ ହୋଇପାରିବ। ତେଣୁ ଗର୍ବ, ଅହଙ୍କାର, ଆତ୍ମଧାର୍ମିକତା, ମୋ ପରି ଆଉ କେହି ନାହିଁ, ମୁଁ ଥିଲେ ଏ ପ୍ରକାର, ମୋ ଦ୍ୱାରା ସମସ୍ତ, ମୁଁ ନଥିଲେ ନାହିଁ, ଏ ସମସ୍ତ ବିଷୟ ଆସିବ। କିନ୍ତୁ ପରମେଶ୍ୱର ତଳକୁ ସେ ଦାବିବେ, କେହି ଦାବିବେ ନାହିଁ। ଈଶ୍ୱର ହିଁ ମନୁଷ୍ୟକୁ ତଳକୁ ବା ସେ ଉନ୍ନତ ବ୍ୟକ୍ତିକୁ ଅବନତ କରନ୍ତି ଏବଂ ଅବନତ ହେଇଥିବା ଲୋକକୁ ସେ ଉନ୍ନତ କରନ୍ତି। କାରଣ ତାହାଙ୍କର କାର୍ଯ୍ୟ ତାହା। ତେଣୁ ତାହାଙ୍କ ଠାରେ ନିର୍ଭର ରଖିବା ଏବଂ ସେହି ପ୍ରକାର ପରାମର୍ଶରେ ସନ୍ତାନମାନଙ୍କୁ ଗଠନ କରିବା ଦରକାର। ତୃତୀୟ ବିଷୟ ହେଉଛି materialism and love of the world, ଯୋଉଟାକି ସମାଜ ଓ ଦୁନିଆର ପ୍ରେମ। ଏହା ମଧ୍ୟ ସମସ୍ତଙ୍କ ନିମନ୍ତେ କ୍ଷତିର କାରଣ। ସମାଜ ଏବଂ ଦୁନିଆର ଲୋକ ଦେଖାଣିଆ ପ୍ରେମ, ଯୋଉଥିରେ କି ଅନ୍ତରଙ୍ଗ କୌଣସି ବିଷୟ ସଂଶ୍ଳିଷ୍ଟ ନଥିବ। ପ୍ରଭୁ ଆଉ ପରମେଶ୍ୱର କୁହନ୍ତି ଯେ ସେମାନେ ଅନ୍ତରରୁ ମୋ ଠାରୁ ଦୂରରେ ରୁହନ୍ତି, କିନ୍ତୁ ସେମାନଙ୍କର ମୁଖ ମୋର ପ୍ରଶଂସା କରେ। ପରମେଶ୍ୱର କୁହନ୍ତି ଯେ ସେମାନଙ୍କର ମୁଖ କେବଳ ମୋ ପାଇଁ, କିନ୍ତୁ ଅନ୍ତଃକରଣରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଦୂରରେ ରୁହନ୍ତି। ସେମାନେ ସନ୍ତାପର ପାତ୍ର। ଯିଶାଇୟ ଭବିଷ୍ୟଦ୍‌ବକ୍ତା ତାହା ପ୍ରକାଶ କରନ୍ତି। ତେଣୁ ଈଶ୍ୱରଙ୍କୁ ଆଉ ପ୍ରେମ କରିବେ, ସେମାନେ ଜଗତକୁ ପ୍ରେମ କରିବାକୁ ହେବ ନାହିଁ, ଜଗତର ମାନ ମର୍ଯ୍ୟାଦାକୁ ପ୍ରାଧାନ୍ୟ ଦେବାକୁ ହେବ ନାହିଁ, ଜଗତର ଉତ୍ତମ ଖାଦ୍ୟ ବସ୍ତୁକୁ ପ୍ରାଧାନ୍ୟ ଦେବାକୁ ହେବ ନାହିଁ। ଯେହେତୁ ଏ ସମସ୍ତ ବିଷୟ ସାଂସାରିକ ମନା ଲୋକମାନଙ୍କ ନିମନ୍ତେ, ଏହା ସଂସାରରୁ ଉଦ୍ଭବ, ଈଶ୍ୱରଙ୍କ ଠାରୁ ଏହା ନୁହଁ, ତାହା ଧର୍ମଶାସ୍ତ୍ର ପ୍ରକାଶ କରେ। ତେଣୁ ଜଣେ ବ୍ୟକ୍ତି ଜଗତର ସମସ୍ତ ଆଉ ଯାହା ଯାହା ପ୍ରାଚୁର୍ଯ୍ୟ ବିଷୟମାନ ରହିଅଛି, ତାକୁ ଗୋଟେ ସାଇଡରେ ଧରି ଈଶ୍ୱରଙ୍କୁ ଆଉ ଗୋଟେ ସାଇଡରେ ଧରିପାରିବ ନାହିଁ। ଗୋଟିଏ ଛାଡ଼ିବାକୁ ହେବ, ଆଉ ଗୋଟିଏକୁ ଧାରଣ କରିବାକୁ ହେବ। ଯଦି କେହି ଜଗତର ଧନ ସମ୍ପତ୍ତିକୁ ଧରି ରଖିବା ପାଇଁ ଚାହିଁବ, ତାହେଲେ ଈଶ୍ୱରଙ୍କୁ ସେ ଛାଡ଼ିବାକୁ ବାଧ୍ୟ। There is no any other option at all. If you are love the worldly man, then definitely you are going to ignore the Lord of Almighty. ଅର୍ଥାତ୍ ଈଶ୍ୱରଙ୍କୁ ତୁମେ ନିହାତି ଭାବରେ ଅଗ୍ରାହ୍ୟ କରିବ, ଯେହେତୁ ତୁମେ ଜଗତକୁ ଧାରଣ କରିଅଛ। ଏ ଦିଟା ପରସ୍ପରର ବିପରୀତ, ପ୍ରିୟ ପ୍ରଭୁ ଲୋକମାନେ। ୟାକୁ ତାକୁ ଦିଟାକୁ କୌଣସି ଲୋକ ଧରିପାରିବେ ନାହିଁ। ଗୋଟିଏ ଯଦି ଧରିବେ, ଆଉ ଗୋଟିଏ ଛାଡ଼ିବାକୁ ବାଧ୍ୟ, ସେ ଆଉ ଧରିପାରିବେ ନାହିଁ। ଯେହେତୁ ଚୁମ୍ବକର ଦୁଇ ପାର୍ଶ୍ୱ ଯେ ପ୍ରକାର ମିଳିପାରେ ନାହିଁ, ଈଶ୍ୱର ଏବଂ ଜଗତ ସେମାନେ ମିଳିପାରିବେ ନାହିଁ। ଜଣେ ଦାସ ହେଇପାରିବ ଜଣଙ୍କର ହିଁ, ଉଭୟର ଦାସ ସେ ହେଇପାରିବ ନାହିଁ। ତେଣୁ ମାଥିଉ ତାର 6 ଅଧ୍ୟାୟର 24 ପଦରେ ଆଉ ମାଥିଉ ଲେଖନ୍ତି ଯେ ଈଶ୍ୱର ଏବଂ ଧନ ଉଭୟର ଦାସ ହେବା ସମ୍ଭବ ନୁହେଁ। କେହି ମଧ୍ୟ ଦିଟାକୁ ଧରିପାରିବେ ନାହିଁ। ଗୋଟିକୁ ଛାଡ଼ିବାକୁ ବାଧ୍ୟ, ଗୋଟିକୁ ଧରିବାକୁ ବାଧ୍ୟ। ତେଣୁ ଜଗତ ଏ ସଂସାରରେ ଥିବା ବିଷୟମାନଙ୍କ ପ୍ରତି ଯଦି ଆମେ ଲାଳାୟିତ ଅଟୁ, ତାହେଲେ ଯୋହନ ତାର ପ୍ରଥମ ଯୋହନ 2 ଅଧ୍ୟାୟ 15ରୁ 17 ପଦ ମଧ୍ୟରେ ଲେଖାଯାଏ ଯେ ସମସ୍ତ ସଂସାରରୁ ଉତ୍ପନ୍ନ ବିଷୟ, ଏ ସମସ୍ତ ଅନିତ୍ୟ ବିଷୟ, ଏହାର କୌଣସି ସ୍ଥାୟୀ ବିଷୟ ନାହିଁ। ଟେମ୍ପୋରାରୀ ବୋଲି ୟାକୁ କୁହାଯାଏ। ଏହା ଅଳ୍ପ ସମୟ ପାଇଁ କେବଳ ରହିଅଛି, କିନ୍ତୁ ଚିରକାଳ ପାଇଁ ଏହା ରହିବ ନାହିଁ। ତେଣୁ ସଂସାରକୁ କିମ୍ବା ସଂସାରରେ ଥିବା ବିଷୟକୁ ପ୍ରେମ କର ନାହିଁ। ଯୋଉ ଯୋଉ ବିଷୟ ସଂସାର ପ୍ରାଧାନ୍ୟ ଦିଏ, ସେଇ ସମସ୍ତ ବିଷୟରୁ ନିଜକୁ ପୃଥକ ରଖିବା ପାଇଁ ବାକ୍ୟ ପ୍ରକାଶ କରେ। କାରଣ ଶାରୀରିକ ଅଭିଳାଷ ହଉ, ଚକ୍ଷୁ ଅଭିଳାଷ ହଉ, ଲୌକିକ ଗର୍ବ ହଉ, ଏ ସମସ୍ତ ସଂସାରରୁ ଉତ୍ପନ୍ନ, ଏହା ଅନିତ୍ୟ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ବ୍ୟକ୍ତିଙ୍କୁ ତାକୁ କୁହାଯାଏ ସେ ନିତ୍ୟ ସ୍ଥାୟୀ ଅଟନ୍ତି। ତେଣୁ ବର୍ତ୍ତମାନର ବିଷୟକୁ ପ୍ରାଧାନ୍ୟ ନ ଦେଇ ଭବିଷ୍ୟତର ବିଷୟକୁ ଆମମାନଙ୍କୁ ପ୍ରାଧାନ୍ୟ ଦେବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉ। କାରଣ ଆମମାନଙ୍କର ପୂର୍ବ ପୁରୁଷମାନେ ସେମାନେ ସେମାନଙ୍କର ଅଭାବ ମଧ୍ୟରେ ବି ସେମାନେ ସେମାନଙ୍କର ସମୟର ତତ୍କାଳୀନ ଦିନମାନଙ୍କରେ ସେମାନେ କେବଳ ଈଶ୍ୱରଙ୍କର ସ୍ୱର୍ଗରାଜ୍ୟ ବିଷୟକୁ ପ୍ରାଧାନ୍ୟ ଦେଇନଥିଲେ। ଜଗତର ବିଷୟମାନଙ୍କୁ ସେମାନେ ପ୍ରାଧାନ୍ୟ ନ ଦେଇ କେବଳ ଈଶ୍ୱରଙ୍କର ବିଷୟମାନଙ୍କୁ ଯଦି ପ୍ରାଧାନ୍ୟ ଦେଇନଥାନ୍ତେ, ତାହେଲେ ଆମମାନଙ୍କର ଜୀବନ ଆଧ୍ୟାତ୍ମିକ ଭାବରେ ଅତ୍ୟଧିକ ପରିମାଣରେ ନୀଚ ସ୍ତର ହେଇଥାନ୍ତା। ଯେହେତୁ ସେମାନେ ସ୍ୱର୍ଗ ରାଜ୍ୟର ବିଷୟକୁ ପ୍ରଥମ ସ୍ଥାନ ଦେଉଥିଲେ ଏବଂ ଜଗତର ବିଷୟମାନଙ୍କୁ ସେମାନେ ପ୍ରାଧାନ୍ୟ ଦେଉନଥିଲେ। ବର୍ତ୍ତମାନର ସମୟରେ ଆମେ ଜଗତର ବିଷୟମାନଙ୍କ ପ୍ରତି ଅଧିକ ମନୋନିବେଶ କରୁଅଛୁ। ଏ ସଂସାରରେ ଯୋଉ ଯୋଉଟାକୁ ପ୍ରାଧାନ୍ୟ ଦିଆଯାଉଅଛି, ସେଇ ସମସ୍ତ ବିଷୟ ସେମାନଙ୍କ ପାଇଁ ନଥିଲା, କିନ୍ତୁ ଈଶ୍ୱରଙ୍କ ନିମନ୍ତେ ସେମାନେ ପ୍ରଥମ ସ୍ଥାନ ଦେଇଥିଲେ। ତେଣୁ ଆଜି 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଆମମାନଙ୍କର ଅଞ୍ଚଳ ମଧ୍ୟରେ ସେମାନେ ତିଷ୍ଠି ରହିପାରିଅଛନ୍ତି। ଅନେକ ଭାଙ୍ଗିଗଲେ, ଅନେକ ଛିନ୍ନ ଭିନ୍ନ ହେଲେ, ଅନେକ ବିଦୀର୍ଣ୍ଣ ହେଇଗଲେ, କିନ୍ତୁ ଗଜପତି ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କ ରହିଲା। କାରଣ ସେମାନେ ଜଗତର ସମସ୍ତ ବିଷୟକୁ ପ୍ରାଧାନ୍ୟ ଦେଇନଥିଲେ, ଜାଗତିକତାକୁ ପ୍ରାଧାନ୍ୟ ଦେଇନଥିଲେ, ଯେଉଁ ସକାଶୁ ସେମାନଙ୍କ ଜୀବନ ମଧ୍ୟରେ କ୍ଷତିର କାରଣ ନ ହୋଇ ବରଂ ଆଧ୍ୟାତ୍ମିକ ଭାବରେ ଲାଭର କାରଣ ହେଇଥିଲା। ଚତୁର୍ଥ ବିଷୟ, ଆମମାନଙ୍କର ସନ୍ତାନମାନଙ୍କ ମଧ୍ୟରେ, ଆମମାନଙ୍କର ଆଚରଣ ବ୍ୟବହାର ମଧ୍ୟରେ ହିପୋକ୍ରେସି କିମ୍ବା ଏମ୍ଟି ରିଲିଜନ ନ ରହିବା ଆମମାନଙ୍କର କର୍ତ୍ତବ୍ୟ। ଅର୍ଥାତ୍ କପଟି କିମ୍ବା ଫମ୍ପା ବିଶ୍ୱାସୀ ଆମମାନେ ହେଇ ସେମାନଙ୍କୁ ଉତ୍ତମ ଶିକ୍ଷା ଦେଇପାରିବା ନାହିଁ। ତେଣୁ ସେଇଥିପାଇଁ ଯୀଶୁ ସେଇ ପ୍ରକାର ଲୋକମାନଙ୍କ ନିମନ୍ତେ ବହୁତ ଉଦାହରଣ ଦେଇଛନ୍ତି। ସେମାନଙ୍କର ଆଦର୍ଶ ଗୋଟିଏ ପ୍ରକାର ଏବଂ ସେମାନଙ୍କର ସ୍ଥିତି ଆଉ ଗୋଟିଏ ପ୍ରକାର ଥିଲା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଥିବା ସମୟରେ ସେ ଏହି କଥା କହିଥିଲେ। ମାଥିଉ ଲିଖିତ ସୁସମାଚାର 23।
ବାହାରେ ସୁଶୋଭିତ କିନ୍ତୁ ଭିତରେ ଅଶୁଚି, କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ଅର୍ଥାତ୍ ସେମାନଙ୍କ ଆଉଟୱାର୍ଡଲି ଯାହା ବି ସେମାନେ ଦେଖାନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। କପଟ ବୋଲି କହିଲେ ସେଇଟା ପ୍ରକୃତ ବିଷୟ ସେଥିରେ ନଥିବ, କେବଳ ଅଙ୍ଗଭଙ୍ଗୀ ରହିବ, ଦେଖାଣିଆ ରହିବ, କିନ୍ତୁ ପ୍ରକୃତ ଆତ୍ମିକତା ସେ ସ୍ଥାନରେ ନଥିବ। ଏହି ପ୍ରକାର ବ୍ୟବହାର ସେମାନଙ୍କ ମଧ୍ୟରେ ରହିଲା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମେ ଭିତରେ ଅଶୁଚି, ବାହାରେ କେବଳ ଚକଚକ ଦେଖାଯାଉଛ, ଶୁଦ୍ଧିକୃତ ସମାଧି ସଦୃଶ ଅଛ, କିନ୍ତୁ ଭିତରେ ସମସ୍ତ ପ୍ରକାର ଅଶୁଚି, କପଟ ଓ ଅଧର୍ମରେ ପରିପୂର୍ଣ୍ଣ ହୋଇଛି। ପ୍ରଭୁ ଟିକେ ପଢ଼ିବ 23, 27।
ହାୟ ଦଣ୍ଡର ପାତ୍ର, କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଶୁଦ୍ଧିକୃତ ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ।
ଦେଖନ୍ତୁ, କପଟ ଏବଂ ଅଧର୍ମରେ ପରିପୂର୍ଣ୍ଣ। ଯଦି ଏହି ପ୍ରକାର ଆଦର୍ଶ ସନ୍ତାନମାନଙ୍କ ସମ୍ମୁଖରେ ରଖାଗଲା, ତାହେଲେ ସେମାନଙ୍କର ଆଧ୍ୟାତ୍ମିକ ଜୀବନ ବର୍ଦ୍ଧିଷ୍ଣୁ ହେବ ନା ତାହା କ୍ଷତିର କାରଣ ହେବ, ତାହା ଆପଣମାନେ ଚିନ୍ତା କରି ଦେଖନ୍ତୁ। ଯଦି ଆମମାନଙ୍କର ଏକ୍ସନ ଗୋଟିଏ ପ୍ରକାର ଏବଂ ଆମମାନଙ୍କର କର୍ମ ଆଉ ଗୋଟିଏ ପ୍ରକାର, ଆମମାନଙ୍କର ଆଉ ବ୍ୟବହାର ଗୋଟିଏ ପ୍ରକାର, ସେ ସମସ୍ତ ଯଦି ଭିନ୍ନ ଭିନ୍ନ ରହିଥିବ, ତାହେଲେ ଜଣେ ଆଦର୍ଶ ଖ୍ରୀଷ୍ଟୀୟ ସନ୍ତାନକୁ ଗଠନ କରିବାରୁ ଆମମାନେ ବଞ୍ଚିତ ରହିବା। କାରଣ ଆଦର୍ଶ ଖ୍ରୀଷ୍ଟିଆନ ସନ୍ତାନ ଯଦି ହେବା ପାଇଁ ଥିଲେ ସମ୍ପୂର୍ଣ୍ଣ ଭାବରେ ଯାହା ସତ ତାହା ହିଁ ହେବାକୁ ହେବ। Right decision, right thing, right ଟାଇମରେ ହେବା ଆମମାନଙ୍କର କର୍ତ୍ତବ୍ୟ। କମ୍ପ୍ରମାଇଜିଂ ଖ୍ରୀଷ୍ଟିଆନ ଜୀବନ କେବେ ହେଲେ ମଧ୍ୟ ଆଧ୍ୟାତ୍ମିକ ବିଷୟକୁ ଗ୍ରହଣ କରିପାରିବ ନାହିଁ। କୌଣସି ବିଷୟକୁ କମ୍ପ୍ରମାଇଜ କରିବା ହଉ, ଯାହା ବି ହଉ, କମ୍ପ୍ରମାଇଜିଂ ହେଇପାରିବ ନାହିଁ। ଯାହା ଠିକ ତାହା ଠିକ କହିବାକୁ ହେବ। 2 କ୍ୱିଣ୍ଟାଲର ହଣ୍ଡା ନାହିଁ, କହିବା ଲୋକ ବି କେହି ନାହିଁ। ଅନେକ ଜିନିଷ ପତ୍ର ନାହିଁ। 3000 ଟଙ୍କା ଦେଲେ ସବୁ ଜିନିଷ ଦେବା ପାଇଁ କୁହାହଉଥିଲା। ଏବେ ବେସନ କେନ୍ଦ୍ର ଅଛି କି ଠିକଣା ନାହିଁ, କେତେ ଥିଲା, ବାଲ୍ଟି ନାହିଁ। ମନେ ରଖନ୍ତୁ, ଯଦି ଘରେ ଅଛି ଦେଇଦିଅନ୍ତୁ, ନହେଲେ ଆପଣଙ୍କ ପରିବାର ନିମନ୍ତେ କୌଣସି ପ୍ରକାର ଆଶୀର୍ବାଦକୁ ରଖିବା ପାଇଁ ସେମାନେ ରହିବେ। ଯଦି ଅଛନ୍ତି ଘରେ, ସବୁବେଳେ ପରିବାରର ଆଶୀର୍ବାଦକୁ ଅଟକେଇବେ ସେମାନେ। ଆପଣ ଶୁଣିଥିବେ ପ୍ରଭୁଙ୍କ ମହାଦାସ ଯେ ସେମାନେ କଣ କରିବେ, ଆସୁଥିବା ଆଶୀର୍ବାଦକୁ ସେମାନେ ପଠେଇଦେବେ, ଏମାନଙ୍କ ଠାରେ ଆବଶ୍ୟକ ନାହିଁ, ଏମାନେ ଏ ପ୍ରକାର ସାକ୍ଷୀ ସେମାନେ। ତେଣୁ ମନେ ରଖିବା ଦରକାର, ଆମମାନଙ୍କ ଜୀବନ ମଧ୍ୟରେ ମନ୍ଦିରର ବିଷୟ ଭଙ୍ଗା ସିଟ୍ ଖଣ୍ଡ ମଧ୍ୟ ନେଇ ଘରେ ରଖାଯାଇପାରିବ। ଚାରିଟା ବାଉଁଶ ନେଇଛି, ଏବେ ଯାଇ ମୁଁ ରଖିଛି, ତାକୁ ଆଣିକି ରଖିବି। ଯେହେତୁ ଈଶ୍ୱରଙ୍କର ସମ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କର ଆଉଟୱାର୍ଡଲି ଆମମାନେ ଯେତେ ଏକ୍ସନ ହେଲେ ମଧ୍ୟ ଯଦି ଭିତର ଯଦି ଆମମାନେ ସତର୍କ ନ ହଉ, ଯଦି ଆମମାନଙ୍କର ଜୀବନ ମଧ୍ୟରେ ଯଦି ଆମମାନେ ସେହି ପ୍ରକାର କାର୍ଯ୍ୟ କରିବା ପାଇଁ ଆଉ କରିପାରୁନାହୁଁ, ତାହେଲେ ଆମମାନଙ୍କର ଆଧ୍ୟାତ୍ମିକ ପରିବାର ଗଠନ ହେବା ଅତ୍ୟଧିକ ପରିମାଣରେ କଷ୍ଟ। କାତି ଗୁଡାକ, ପଲକି ଗୁଡାକ ସେ ଯୋଉ ଘରେ ଥିବ, ସେ ଘରେ ମଧ୍ୟ ଆଶୀର୍ବାଦ ନାହିଁ। ଏଇଟା ମଧ୍ୟ ଆମେ ମନେ ରଖିବା ନିତାନ୍ତ ଆବଶ୍ୟକ। ତେଣୁ ଆମମାନଙ୍କର ଜୀବନ ମଧ୍ୟରେ ଆମମାନେ ଫମ୍ପା ଖ୍ରୀଷ୍ଟିଆନ ହେଲେ ହେଇପାରିବ ନାହିଁ। ଆମମାନଙ୍କର ଜୀବନ ମଧ୍ୟରେ କପଟତା ଦେଖେଇକି ଆମେ ଖ୍ରୀଷ୍ଟଙ୍କୁ ଧାରଣ କରିପାରିବା ନାହିଁ। ଆମମାନଙ୍କର ଜୀବନ ମଧ୍ୟରେ ଆମର କାର୍ଯ୍ୟ ଏବଂ ଆମମାନଙ୍କର ଆକ୍ସନ ଦିଟା, ମାନେ ଆମମାନଙ୍କର ହାବଭାବ, ଆମମାନଙ୍କର କଥା, ଆମମାନଙ୍କର ସ୍ଥିତି ସବୁ ସମାନ ହେବା ଉଚିତ। ମନେ ରଖିବୁ, ତାହା ଆମମାନଙ୍କ ନିମନ୍ତେ ଆଶୀର୍ବାଦ କାରଣ। ଜଣେ ବିଜାତୀୟ ଲୋକ ପାଳକଙ୍କର 50 କି 35 ଟଙ୍କା ହାତରେ ଯଦି ରହିବ ବୋଲି କହିଲେ, ମୋର କେତେ ଯେ ନଷ୍ଟ ହେଇଯିବ ବୋଲିକି ଆଣିକି ସେ ଦେଇ ଦଉଛି। ମୁଁ ଆଗରୁ ମଧ୍ୟ କହିଛି, ସେ ନାନୀ କଥା ସମସ୍ତେ ଜାଣିଥିବେ। ପାଣି ବିକୁଥିଲା ଆଗରୁ, କଣ ପାଉଚ ପକେଟ ବିକୁଥିଲା, ରାଣୀପେଣ୍ଟାର କଥା, ପାଉଚ ପକେଟ।
ଥିଲା, ଏବେ ତାର ଦି ମହଲା କୋଠା ମଧ୍ୟ ଅଛି, ସମସ୍ତେ ଦେଖୁଥିବେ। ଆମେ କେତେ ବର୍ଷ କଣ କଣ କରୁଛୁ, କାହିଁ ଆମ ଉନ୍ନତି? ସେ ଗୋଟିଏ କାଠ ଫାଡ଼ିରେ ଥିଲା। କାଠ ଫାଡ଼ିରେ ଥିବା ଆପଣମାନଙ୍କୁ ସମସ୍ତ ମନେ ଥିବ, ଯେଉଁମାନେ ଡ୍ରାଇଭର ସେମାନେ ଭଲ ଭାବରେ ଜାଣିଥିବେ। କାଠ ଫାଡ଼ି ତାର ଗୋଟେ ଥିଲା, ସେଇଠି ପାଣି ବସ୍ତା ବିକୁଥିଲା। ଆଜି ସେ ଗୋଟେ କୋଟିପତି ଭଳିଆ ସେ ତାର ଜୀବନ ହେଇଛି। ତାର କଣ ମନ୍ତବ୍ୟ ଜାଣିଛ? ସେ ଗୋଟିଏ କଥା ମତେ କହିଥିଲା, "ପାଷ୍ଟର ଆଜ୍ଞା, ଆପଣଙ୍କର 30 ଟଙ୍କା ମୋ ପାଖରେ ରହିଲେ ମୋର 3 ଲକ୍ଷ ଟଙ୍କା କ୍ଷତି ହେଇଯିବ। ଦରକାର ନାହିଁ, ଆପଣ ନେଇଯାଆନ୍ତୁ, ଆସିବା ଭିତରେ ମୋର ବହୁତ ନଷ୍ଟ ହେଇଯିବ।" ସେ ମନୋଭାବ, ସେ ଭୟ ଆମର ନାହିଁ। ଯେହେତୁ ଆମେ ଖ୍ରୀଷ୍ଟିଆନ ସତ, କିନ୍ତୁ କମ୍ପ୍ଲିଟ ଖ୍ରୀଷ୍ଟିଆନ ହେବା ପାଇଁ ଚେଷ୍ଟା କରିବା ଦରକାର। ଆମମାନଙ୍କର ଜୀବନ ମଧ୍ୟରେ ଯଦି କୌଣସି ବିଷୟ ଯଦି ଆମମାନଙ୍କ ପାଇଁ କ୍ଷତିର କାରଣ ହେଉଅଛି, ତାହା ଆମେ କେବେ ମଧ୍ୟ ପ୍ରାଧାନ୍ୟ ନ ଦେଉ। ତାହା ଆମମାନଙ୍କ ପାଇଁ କ୍ଷତିର ବିଷୟ, ତାହେଲେ ଆମେ ତାହା ଫେରେଇ ଦେବା ଆମମାନଙ୍କର ନିତାନ୍ତ କର୍ତ୍ତବ୍ୟ। ଭୁଲ ବୁଝନ୍ତୁ ନାହିଁ, ଯେହେତୁ ମଣ୍ଡଳୀ ପାଇଁ ଆମମାନଙ୍କର ମଣ୍ଡଳୀର ଯେତେ ଜିନିଷ ରହିଅଛି, ତାହା ଆଉ ଫେରସ୍ତ କରିବା ଆମମାନଙ୍କର ନିତାନ୍ତ କର୍ତ୍ତବ୍ୟ। କାରଣ ଯଦି କେହି ଆଉ ଏ ସମସ୍ତଙ୍କୁ ଅବହେଳା କରନ୍ତି, ନେଗ୍ଲେକ୍ଟ କରନ୍ତି, ସେମାନଙ୍କ ଜୀବନ ମଧ୍ୟରେ ଅନୁଶାସନକୁ ଅବହେଳା କରନ୍ତି, କୌଣସି ଗୋଟେ ଇନଷ୍ଟ୍ରକ୍ସନକୁ ଯଦି ଅବହେଳା କରନ୍ତି, ତାହା ମଧ୍ୟ ସେମାନଙ୍କ ନିମନ୍ତେ କ୍ଷତିର କାରଣ ଅଟେ। ସେଥିପାଇଁ ଅବହେଳା ଜୀବନ ମଧ୍ୟ ପିଲାମାନଙ୍କ ଠାରେ ଦେଖା ନଯାଉ। ଆମେ ଆଣିଛୁ କୋଉଟା ମଣ୍ଡଳୀର ଆମେ ଜାଣିଛୁ, ଆମ ପିଲା ମଧ୍ୟ ଜାଣିଛୁ। ଜାଣିନାହିଁ କି? ସେ ବି ଜାଣିଛି। କାହିଁକି ଏମିତି ଜିନିଷ ଆମ ଘରେ କାଲି ନଥିଲା, ଏ ଭୋଜି ପରେ ଏବେ ଆସିଛି, ତେଣୁ ଏଇଟା ଆମର ନାଇଁ ବୋଲିଟା ଜାଣିନଥିବ, ଜାଣି। ତେଣୁ ନେଗ୍ଲେକ୍ଟ ହେବା ବା ଅବହେଳା ହେବା ଆମମାନଙ୍କ ନିମନ୍ତେ କ୍ଷତିର କାରଣ ଅଟେ। ପିଲାମାନଙ୍କୁ ସବୁବେଳେ ଉଚିତ ଶିକ୍ଷା ପରାମର୍ଶ ଦେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମେ କିଛି ସମୟ ପୂର୍ବରୁ ଅଧ୍ୟକ୍ଷ ମହାଶୟ ସେ ଗୋଟେ ଅଧ୍ୟୟନ କରୁଥିଲେ 7 ଅଧ୍ୟାୟ ଗୋଟେ ହିତୋପଦେଶ ପୁସ୍ତକ। ଟିକେ 1-2 ପଦ ଟିକେ ପାଠ କରନ୍ତୁ।
ହେ ମୋହର ପୁତ୍ର, ମୋହର କଥା ସବୁ ପାଳନ କର ଓ ମୋହର ଆଜ୍ଞା ସବୁ ଆପଣା ନିକଟରେ ସଞ୍ଚୟ କରି ରଖ। ମୋହର ଆଜ୍ଞା ସବୁ ପାଳନ କର, ବଞ୍ଚିବ ଓ ଆପଣା ଚକ୍ଷୁର ତାରା ପରି ମୋହର ବ୍ୟବସ୍ଥା ରକ୍ଷା କର।
ଧନ୍ୟବାଦ। ବଞ୍ଚିବା ପାଇଁ ଏ ସ୍ଥାନରେ କୁହାଗଲା, ଯଦି ଆଜ୍ଞାକୁ ସଂଗ୍ରହ କରାନଗଲା, ଯଦି କଥା ସମୂହକୁ ପାଳନ କରାଗଲା ନାହିଁ, ଯଦି ସେ ସମସ୍ତ ସଞ୍ଚୟ କରାଗଲା ନାହିଁ, ତାହେଲେ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ବୋଲି ଏ ସ୍ଥାନରେ ଉଲ୍ଲେଖ କରାଯାଏ। ଯଦି ସେମାନେ ସେ ସମସ୍ତ କାର୍ଯ୍ୟକାରୀ କରିବେ, ତାହେଲେ ସେମାନେ ବଞ୍ଚିବେ ଏବଂ ସେମାନେ ସେମାନଙ୍କର ଜୀବନ ମଧ୍ୟରେ ବ୍ୟବସ୍ଥା ମଧ୍ୟ ସେମାନେ ରକ୍ଷା କରିପାରିବେ। ତେଣୁ ମନୁଷ୍ୟ ଜୀବନ ମଧ୍ୟରେ ନେଗ୍ଲେକ୍ଟ ହେବା ଆମମାନଙ୍କ ପାଇଁ ଅଧିକ କ୍ଷତିର କାରଣ ଅଟେ। ଯଦି କୌଣସି ବିଷୟ ଆମମାନଙ୍କ ଜୀବନ ମଧ୍ୟରେ ଆମର ଅବହେଳା କରୁଛୁ, ତାକୁ ସାଧାରଣ ମନେ ନ କଲେ ଅବହେଳା କରାଯାଇପାରିବ ନାହିଁ। ଯଦି ଆମେ ତାକୁ ମାନେ ସାଧାରଣ ମନେ ଭାବି ଦେଇଛୁ, ତାହେଲେ ତାକୁ ଆମେ ଅବହେଳା କରିପାରିବା। ହଁ, କାଲିକି ଦେଖିବା, ପରଦିନକୁ ଦେଖିବା, ଆଉ ଗୋଟେ ଦିନ ଦେଖିବା, ଆମର କ୍ଷତିର କାରଣ ପରିଣତ କରିପାରେ। ସବୁ କ୍ଷେତ୍ରରେ ଉନ୍ନତି ଯଦି ହେବା ପାଇଁ ଆମେ ଚାହୁଁ, ବିଶ୍ୱସ୍ତତା ବହୁତ ଜରୁରୀ। ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତତା ବହୁତ ଜରୁରୀ। ଆପଣଙ୍କର କିଛି ନଥିଲେ ମଧ୍ୟ ପ୍ରଭୁ ସମସ୍ତ କାର୍ଯ୍ୟ ସଫଳ କରିକି ନେଇଯିବେ। କୌଣସି ବିଷୟକୁ ଅବହେଳା ଯଦି ଆମେ କରୁନାହୁଁ ଈଶ୍ୱରଙ୍କ ସମ୍ମୁଖରେ, ତାହେଲେ ଈଶ୍ୱର ଆମମାନଙ୍କ ଜୀବନର ପ୍ରତିଟି ବିଷୟକୁ ସେ ଗୁରୁତ୍ୱ କରି କାର୍ଯ୍ୟ କରି ସାଧନ କରିବେ। ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହିଁ ଆମମାନଙ୍କ ପାଇଁ ଆସିଅଛି। ଆମର ପ୍ରୟାସ ଦ୍ୱାରା, ଆମର କର୍ମ ଦ୍ୱାରା, ଆମର ଏବିଲିଟି ଦ୍ୱାରା ଆମେ କିଛି ପାଇଛୁ, ଏହା ଆମେ କେବେ ମଧ୍ୟ ମନେ ନ ରଖୁ। କାରଣ ଈଶ୍ୱରଙ୍କ ହସ୍ତରେ ଆମ ଟୋଟାଲ ପୁଞ୍ଜି ବା ଆମ ସମସ୍ତ ବିଷୟ ତାଙ୍କ ହସ୍ତଗତ। ତାଙ୍କ ଛଡ଼ା ଆମମାନଙ୍କଠାରେ ଆଶୀର୍ବାଦ ନାହିଁ, ତାଙ୍କ ଛଡ଼ା ଆମମାନଙ୍କଠାରେ ଉନ୍ନତି ନାହିଁ, ତାଙ୍କ ଛଡ଼ା ଆମମାନଙ୍କଠାରେ ବର୍ଦ୍ଧିଷ୍ଣୁ ହେବାର ନାହିଁ, କିମ୍ବା ତାଙ୍କ ଛଡ଼ା ଆମମାନଙ୍କର କୌଣସି ବିଷୟ ନାହିଁ। ତେଣୁ ମନେ ରଖୁ, ଈଶ୍ୱର ହେଉଛି ସର୍ବପ୍ରଧାନ ବ୍ୟକ୍ତି ଅଟନ୍ତି। ତେଣୁ କୌଣସି ଈଶ୍ୱରଙ୍କର ବିଷୟକୁ ଆମମାନେ ଅବହେଳା ନ କରୁ, ଉପାସନା ଅବହେଳା ନ କରୁ। ଉପାସନା ମଧ୍ୟ ଆମମାନଙ୍କର ଅବହେଳା ନ କରିବା ଉଚିତ। ଆମର ଦିଟା ମେସେଜ ହେଇଯାଉଛି ବୋଲି ଚଳିଯାଉଛି। ଗୋଟେ ମେସେଜ ହେଲା ବେଳେ ଧାଇଁ ଆସିକି ଦାନ ସଂଗ୍ରହ କରିକି ବାହାରି ଯିବାଟା ହିଁ। ଯୋଉ ଯୋଉ ସମୟରେ ଗୋଟେ ମେସେଜ ହୁଏ, ଲୋକମାନେ ଘରୁ ବାହାରି ନଥିବେ ଆଉ ଉପାସନା ସରିଯିବ, ସେ ଟିକେ ଆଗରୁ ତିଆରି ହେଇଥିଲେ ହେଇଥାନ୍ତା।
ମାନେ ସେ ସପ୍ତାହ ସାରା ଈଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ ରହିପାରିଲା ନାହିଁ। ଆମେ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦେଇପାରୁନାହିଁ। ଆମେ ଗିର୍ଜାର ପ୍ରାଧାନ୍ୟକୁ ବୁଝିପାରୁନାହୁଁ। ଯୋଉ ଯୋଉ ଜାଗାମାନଙ୍କରେ ଉପାସନା ପ୍ରତି ପ୍ରିୟ ଅଛନ୍ତି, ସେମାନେ ସମସ୍ତେ ଆସି ସଙ୍ଗୀତ କରୁଛନ୍ତି। ମୁଁ ବହୁତ ଜାଗାକୁ ଯାଇଛି ଆଉ ପାଳକ ହେଲା ପରେ ଅନେକ ମଣ୍ଡଳୀମାନଙ୍କୁ ଯାଇଛି ଯେ ସେମାନେ ଉପାସନା ଆରମ୍ଭରେ ସଙ୍ଗୀତ କରିବା ପାଇଁ ମା ଭଉଣୀମାନେ, ବାପା ଭାଇମାନେ ସେମାନେ ଜଗିଥାନ୍ତି। ଆମ ପିଲାମାନେ କେବଳ, ମା ମାନେ ବି ଆସିକି ସେମାନେ ବସି, ସମସ୍ତେ ମନ୍ଦା ହେଇକି ବସିକି ଉପାସନା ଆରମ୍ଭ ହୁଏ। ଆମ ପ୍ରଥମ ପ୍ରସଙ୍ଗ ସରି ଆସିଲା ବେଳେ ଆମେ ଧୀରେ ଘରୁ ବାହାରୁଛୁ। ଆମଙ୍କର ନେଗ୍ଲେନ୍ସି ଏହା। ଯଦି ଆମେ ଈଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ଦୁର୍ବଳ ଅଟୁ, ତାହେଲେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆମମାନଙ୍କ ନିମନ୍ତେ ଦୁର୍ବଳଜନକ ନିଶ୍ଚିତ ଭାବରେ ରହିବ। କାରଣ ସେ ମଧ୍ୟ ଏ ହାତରେ ଦେ, ସେ ହାତରେ ନେ ବୋଲିବାର ପରମେଶ୍ୱର। ସେଥିପାଇଁ ଇସ୍ରାଏଲ ଲୋକମାନଙ୍କୁ ସେ କହିଲେ, ତୁମେ ଯଦି ଆମମାନଙ୍କର ସେବା କରିବ, ତେବେ ଆମେ ତୁମକୁ ଅନ୍ନ ଜଳରେ ଆଶୀର୍ବାଦ କରିବା, ରୋଗକୁ ତୁମଠାରୁ ଦୂର କରିବା। ହେଲେ ଆମକୁ ସେବା କରିବା ପାଇଁ ସମୟ, ରବିବାର ଦିନ କାହାକୁ ସମୟ, ବାକି ସବୁଦିନ ସମୟ ସମସ୍ତଙ୍କୁ ଅଛି। ମନେ ରଖୁ, ଈଶ୍ୱରଙ୍କର ସେବା କାର୍ଯ୍ୟକୁ ଆମେ ଅବହେଳା କରୁ। ଶେଷ କଥା କହିବୁ, ଶେଷ କରିବି। Ignoring sin or moral relativism, ଅର୍ଥାତ୍ ପାପ କିମ୍ବା ନୈତିକତାକୁ ଆପେକ୍ଷତା କରିବା ବା ଅଣଦେଖା କରିବା ଆମମାନଙ୍କ ନିମନ୍ତେ, ଆମମାନଙ୍କର ସନ୍ତାନମାନଙ୍କ ନିମନ୍ତେ ମଧ୍ୟ ବହୁତ ପ୍ରୋବ୍ଲେମର ବିଷୟ ରହିଅଛି। ଯାହା ଯିଶାଇୟ ପୁସ୍ତକ ତାର 5 ଅଧ୍ୟାୟର 20 ପଦ, ଭଲକୁ ମନ୍ଦ, ଅନ୍ଧାରକୁ ଆଲୁଅ, ତିକ୍ତକୁ ମିଷ୍ଟ କରିବା ଆମମାନଙ୍କ ନିମନ୍ତେ ଆଶୀର୍ବାଦର ବିଷୟ ନୁହଁ, ବରଂ ସନ୍ତାପର ବିଷୟ ବୋଲି ଉଲ୍ଲେଖ କରାଯିବ।
ଯେଉଁମାନେ ମନ୍ଦକୁ ଭଲ ଓ ଭଲକୁ ମନ୍ଦ କୁହନ୍ତି, ଯେଉଁମାନେ ଅନ୍ଧାରକୁ ଆଲୁଅ ଓ ଆଲୁଅକୁ ଅନ୍ଧାର ଭଳି ମନେ କରନ୍ତି, ଯେଉଁମାନେ ତିକ୍ତକୁ ମିଷ୍ଟ ଓ ମିଷ୍ଟକୁ ତିକ୍ତ ଭଳି ମନେ କରନ୍ତି, ସେମାନେ ସନ୍ତାପର ପାତ୍ର।
ଅର୍ଥାତ୍ ଏମାନଙ୍କର ଆଶୀର୍ବାଦ ନାହିଁ। ମୋ ପୁତୁରା ତ ସେଥିପାଇଁ ବୋଲି ବୋଲିବାଟା ହେଇପାରିବ ନାହିଁ। ମନ୍ଦ କହିଲେ ମନ୍ଦ ହିଁ ହେବାକୁ ହେବ, ଭଲ କହିଲେ ଭଲ ହିଁ ହେବାକୁ। ଯଦି ମୋର ସମ୍ପର୍କୀୟ ହେଇଗଲା ବୋଲି ଯଦି ମୁଁ ଭଲ ନଥିବା ବିଷୟକୁ ମଧ୍ୟ ଭଲ ବୋଲି ଯଦି କହୁଛି, ମୋର ଆଶୀର୍ବାଦ ମୁଁ ହରାଉ। ଅନ୍ୟ କାହାର ଆଶୀର୍ବାଦ ହରାଇବା କଥା ନାହିଁ। ଦରକାର ପଡ଼େ ଯାହା ପାଇଁ ସପକ୍ଷ ହଉଛୁ, ତାକୁ ଆଶୀର୍ବାଦ ପ୍ରଭୁ କରିଦେବେ, କିନ୍ତୁ ସପକ୍ଷବାଦୀର ଆଶୀର୍ବାଦ ଛଡ଼େଇ ନେଇ। ଏଇଟା ମନେ ରଖିବା ଦରକାର। କାରଣ ଯେକୌଣସି ବିଷୟ ଉତ୍ତମ କହିଲେ ଉତ୍ତମ କୁହାଯାଉ, ମନ୍ଦ କହିଲେ ମନ୍ଦ କୁହାଯାଉ। ଯଦି ତିକ୍ତ ତାହେଲେ ତିକ୍ତ ହିଁ କୁହାଯାଉ, ଯଦି ମିଷ୍ଟ ତାହେଲେ ମିଷ୍ଟ ହିଁ କୁହାଯାଉ। କିନ୍ତୁ ତିକ୍ତକୁ ମିଷ୍ଟର ରୂପ ଦେବା ପାଇଁ ଚେଷ୍ଟା କରାନଯାଉ। ସେଇଟା ହିଁ ଅଧାର୍ମିକ ମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ। ଦେଖ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲ ନାହିଁ କିମ୍ବା ପାପୀମାନଙ୍କ ମାର୍ଗରେ ଠିଆ ହୁଅ। ମାର୍ଗରେ ଠିଆ ହୁଅ ବୋଲି କଣ? ନଚିଲେ ତୋର ପଛେ ନାଚ, କେତେ ନାଚ ନାଚ, କିଏ କିସ୍ କରିବ ଦେଖିବା। ସେଟା କଣ? ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ। ଅଛି, ତୁମେ ଚାଲ ଦେଖିବା କେମିତି କରିବ। ସେଟା ହଉଛି ତିକ୍ତକୁ ମିଷ୍ଟ, ମିଷ୍ଟକୁ ତିକ୍ତ କରିବା। ଅର୍ଥାତ୍ ଠିକ ବିଷୟକୁ ଭୁଲର ପରିଚୟ ଦେବା ବା ଭୁଲ ବିଷୟକୁ ଠିକର ପରିଚୟ ଦେଇ, ତାହେଲେ ଆଶୀର୍ବାଦ ସମୂହ ନିଜ ପରିବାରକୁ ଚାଲିଯିବ, ନିଜର ପିଲାମାନଙ୍କର ଜୀବନ ମଧ୍ୟ ଚାଲିଯିବ। ସେଥିପାଇଁ ସବୁବେଳେ ଉତ୍ତମ ବିଷୟକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। କାରଣ ପାପର ବେତନ ମୃତ୍ୟୁ ହିଁ ରହିବ, କିନ୍ତୁ ଈଶ୍ୱରଙ୍କର ସହଭାଗିତା ହିଁ ଧାର୍ମିକ ବୋଲି ଗଣିତ ହେଇପାରିବ। ତେଣୁ ଆସୁ, ଆମମାନଙ୍କ ଜୀବନ ମଧ୍ୟରେ, ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର କଥାରେ, ଆମମାନଙ୍କର ଆଚରଣ ମଧ୍ୟରେ, ଆମମାନଙ୍କର ଶିକ୍ଷା ପରାମର୍ଶରେ ପିଲାମାନଙ୍କୁ ନେଗେଟିଭିଟିରେ ନ ରଖି ସେମାନଙ୍କୁ ଉତ୍ତମ ଉତ୍ତମ ଶିକ୍ଷା ଦେବା ଆମମାନଙ୍କର କର୍ତ୍ତବ୍ୟ ରହିଅଛି। ଆମମାନଙ୍କର ପିଲାମାନଙ୍କର ଜୀବନ ଯେ ପ୍ରକାର କୌଣସି କ୍ରୋଧରେ ନ ରହିବ ଏବଂ କିମ୍ବା ପ୍ରତିଶୋଧ ପରାୟଣ ମଧ୍ୟରେ ନ ରହିବ କିମ୍ବା ତିକ୍ତତା ପରାୟଣରେ ନ ରହିବ, ସେହି ପ୍ରକାର ଆଚରଣ ସେମାନଙ୍କ ମଧ୍ୟରେ ରଖିବା ଦରକାର। ଏବଂ ଆମମାନଙ୍କର ଜୀବନ ମଧ୍ୟରେ କୌଣସି ଗର୍ବ, ଅହଙ୍କାର କିମ୍ବା ଆତ୍ମଧାର୍ମିକତା।
ଧାର୍ମିକତା ବା ସେଲ୍ଫ ରାଇଚିୟସନେସ୍ ମଧ୍ୟ ଆମମାନଙ୍କ ମଧ୍ୟରେ ନଥିବ। ଆମ ଛଡ଼ା ଆଉ କେହି ନାହିଁ, ଆମେ ଥିଲେ ହିଁ, ଏଇ ପ୍ରକାର ମନୋଭାବ ସମୂହ ବିଲକୁଲ ବି ଆମମାନଙ୍କର ପିଲାମାନଙ୍କ ଜୀବନ ମଧ୍ୟରେ ନ ରହୁ। କିମ୍ବା ସମାଜ ଯେଉଁ ପ୍ରକାର ଗଠିତ, ଦୁନିଆ ଯେଉଁ ପ୍ରକାର ଭାବରେ ଚାଲିଅଛି, ସେ ସମସ୍ତ ବିଷୟକୁ ପ୍ରାଧାନ୍ୟ ଦେବା ଆମମାନଙ୍କର କର୍ତ୍ତବ୍ୟ ନ ହେଉ। ସେ ସମସ୍ତରୁ ଦୂରରେ ରହିବା ପାଇଁ ଇଚ୍ଛା କରିବା ଦରକାର। ସମ୍ମାନ ପାଇବା ସମୟରେ ମିଳିବ, ଅପମାନ ପାଇବା ସମୟରେ ମଧ୍ୟ ମିଳିବ। ସମ୍ମାନ ଖାଲି ଧରି ରଖିବାକୁ ହେବ ନାହିଁ, ଅପମାନକୁ ମଧ୍ୟ ଧରିବାକୁ ହେବ। କାରଣ ସେଇଟା ହେଉଛି ବେନିଫିଟ୍। ଏଇଟା କିଛି ବେନିଫିଟ୍ ନାହିଁ। ଏ ଯୋଉ ତାଳି ମାରିବାଟା କି ଫୁଲମାଳଟା କିଛି ବେନିଫିଟ୍ ନାହିଁ। ଏଥିରେ ଅନେକ ସମସ୍ୟା ଅଛି, କିନ୍ତୁ ଯୋଉ ଅପମାନ ରହିଅଛି, ସେଇଠି ବହୁତ ଆଶୀର୍ବାଦ ରହିଅଛି। ଆମେ ଆକଳନ କଲେ ଜାଣିପାରିବା, କାରଣ ଈଶ୍ୱର ସେଇଟାକୁ ପ୍ରାଧାନ୍ୟ ଦେଇଛି ଯେ ତୁମେ ଯଦି ପାଇଅଛ, ତାହେଲେ ତୁମେ ଧନ୍ୟ। You are blessed man. ତୁମେ ଜଣେ ଆଶୀର୍ବାଦ ପାତ୍ର। କିନ୍ତୁ ନାଟକ କରୁଥିବା ଲୋକମାନଙ୍କୁ କୁହାଯିବ, ତୁମେ ଦଣ୍ଡର ପାତ୍ର, ସନ୍ତାପର ପାତ୍ର, ଆଶୀର୍ବାଦ ବିହୀନ। ତେଣୁ ଆମମାନଙ୍କର ସନ୍ତାନମାନଙ୍କ ନିମନ୍ତେ ମଙ୍ଗଳ ଚେଷ୍ଟା କରିବା ଦରକାର। ଯୀଶୁ କହିଲେ ଯେ ଯେତେ ଅବାଧ୍ୟ ବ୍ୟକ୍ତି ହଉ, ଦୁଷ୍ଟ ବ୍ୟକ୍ତି ହେଲେ ମଧ୍ୟ ନିଜର ସନ୍ତାନମାନଙ୍କୁ କେବେ ହେଲେ ମଧ୍ୟ ମାଛ ମାଗିଲେ ଆଉ ରୁଟି ମାଗିଲେ ପଥର ଦେବ ନାହିଁ, ନାଇଁ କି? କିମ୍ବା ବିଛା ଦେବ ନାହିଁ, କିମ୍ବା ସାପ ଦେବ ନାହିଁ। ଯୋଉଟା ମଗାଯିବ, ସେଇଟା ହିଁ ସେମାନଙ୍କୁ ଦିଅନ୍ତି। ତେଣୁ ଯଦି ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର କଥାବାର୍ତ୍ତାରେ ଯଦି ଆମେ କୌଣସି ଏ ପ୍ରକାର ବିଷୟ ଦେଇଅଛୁ, ତାହା ଆମ ପିଲାମାନଙ୍କ ନିମନ୍ତେ କ୍ଷତିର କାରଣ। ତେଣୁ ଉତ୍ତମ ବିଷୟକୁ ବୁଝି, ଉତ୍ତମ ଶିକ୍ଷା ପରାମର୍ଶ ଦେଇ ସେମାନଙ୍କୁ ଗଠନ କରିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସନ୍ଧ୍ୟା ସମୟରେ ଯେ ଆମମାନେ କେଉଁ କେଉଁ ବିଷୟ ଶିକ୍ଷା ଦେବା ଦରକାର, ଆମେ ଚିନ୍ତା କରିବା। ବର୍ତ୍ତମାନର ସମୟରେ ଆମମାନେ ଏହି ସମସ୍ତ ଶିକ୍ଷାରୁ ସେମାନଙ୍କୁ ବିମୁଖ ରଖିବା ଦରକାର। ସେମାନଙ୍କୁ ଏହି ସମସ୍ତ ପଥରେ ନ ରଖିବା ଦ୍ୱାରା ସେମାନଙ୍କୁ ଆଶୀର୍ବାଦ ନିଶ୍ଚିତ ଭାବରେ ଈଶ୍ୱରଙ୍କର ରହିଅଛି, ତାହା ଆମେ ଶିକ୍ଷା ଦେବା ନିତାନ୍ତ ଆବଶ୍ୟକ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ପବିତ୍ର ମହାନାମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ଦୟାନୁଗ୍ରହ କର, ଆମମାନଙ୍କୁ ତୁମ ପବିତ୍ର ସାନ୍ନିଧ୍ୟରେ ବସିବା ପାଇଁ ଦେବ। ଆମମାନଙ୍କର ସନ୍ତାନମାନଙ୍କର ଭବିଷ୍ୟତ ଗଠନ ନିମନ୍ତେ ପ୍ରତିକୂଳ ବିଶିଷ୍ଟ ବାତାବରଣ ଠାରୁ ଦୂରରେ ସେମାନଙ୍କୁ ରଖିବା ପାଇଁ ଏବଂ ଉତ୍ତମ ପରାମର୍ଶ ଶିକ୍ଷାମାନ ଦେଇ ସେମାନଙ୍କୁ ଗଠନ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ସନ୍ଦେଶ ସମିତିକୁ